Praise the Lord. ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ, କାରଣ ପ୍ରଭୁ ଆମମାନଙ୍କର ଆଶ୍ଚର୍ଯ୍ୟକାରୀ ଅନୁଗ୍ରହକାରୀ ପରମେଶ୍ୱର ପିତା। ଆଉ ଆମେ ଯାହା ଭାବି ନଥାଉ, ଜାଣି ନଥାଉ, ସେହିପରି କାର୍ଯ୍ୟ କରିବାର ପରମେଶ୍ୱର ପିତା। ଆଉ ଆମେ ଆଜି ହେଉଛି ଆମମାନଙ୍କର ଦୁଃଖ ଭୋଗ ସପ୍ତାହର ଦ୍ୱିତୀୟ ରାତ୍ର, ଦ୍ୱିତୀୟ ଦିନ ତାଙ୍କର ସେବା ପ୍ରଶଂସା କରିବାର ଏହି ସ୍ଥାନରେ। ତ ପ୍ରଭୁ ମୋତେ ଆଜିର ପ୍ରସଙ୍ଗ ନେଇ ମୋତେ ଏହି ସ୍ଥାନରେ ଛିଡ଼ା ହେବା ପାଇଁ ମୋତେ ସାହାଯ୍ୟ କରିଛନ୍ତି, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜି ଯେ ଆମେ ଏଇ ପ୍ରସଙ୍ଗ ନେଇ ଆଲୋଚନା କରିବା ବା ଏଇ ପ୍ରସଙ୍ଗରୁ କିଛି ଆମେ ଶିଖିବା, ଏହା କିଛି ନୂଆ କଥା ନୁହେଁ। କାରଣ ଆମେ ଅନେକ ବର୍ଷ ହେଲା ଆମେ ଏଇ ପର୍ବ ପାଳନ କରି ଆସୁଛୁ, ଏଇ ରାତ୍ରିରେ ଏମିତି ଉପାସନା କରୁଛୁ, ଆଉ ଏଇ ପ୍ରସଙ୍ଗ ଆମେ ଶୁଣି ଆସୁଛୁ। ତ ଯଦି ବା ଆମେ ଗୋଟିଏ ପ୍ରସଙ୍ଗକୁ ଆମେ ପ୍ରତ୍ୟେକ ବର୍ଷ ଶୁଣିଥାଉ, କିନ୍ତୁ ବିଭିନ୍ନ ତାଙ୍କର ଦାସମାନଙ୍କର ମୁଖ ଦ୍ୱାରା ବିଭିନ୍ନ ଭାବରେ ପରମେଶ୍ୱର କଥା କହିଥାନ୍ତି। ଆଉ ଗୋଟିଏ ବାକ୍ୟ ଯଦି ଆମେ ପଢ଼ିବା, ଗୋଟିଏ ବାକ୍ୟ 10 ଜଣ ବି ସେଇ ଗୋଟିଏ ବାକ୍ୟକୁ ନେଇକରି ଯଦି ବାକ୍ୟ ଦେବେ, ତାହେଲେ ନିଶ୍ଚିତ ଭାବରେ ତାହା ଭିନ୍ନ ଭିନ୍ନ ହୋଇଥିବ। ଆଉ ସେଥିପାଇଁ ଆମେମାନେ ବ୍ୟସ୍ତ ହେବା ନାହିଁ, ଆଉ ଧୀର ସ୍ଥିର ଭାବରେ ପ୍ରଭୁଙ୍କର ମୁଖ ନିଃସୃତ ବାକ୍ୟକୁ ଯେତିକି ସମୟ ବି ହଉ ଆମେ ଧୀର ସ୍ଥିର ଭାବରେ ଆମେ ଶୁଣିବା। କାରଣ ବାକ୍ୟରେ ଲେଖାଯାଏ ଯେ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆବଶ୍ୟକ। ତ ଯଦି ବା ଆମେ ଶୁଣୁଛୁ, ତଥାପି ଆମେ ଅଧିକ ମନୋଯୋଗୀ ହେବାର ଆବଶ୍ୟକ, କାରଣ ପ୍ରଭୁ ଭିନ୍ନ ଭିନ୍ନ ଭାବରେ କଥା କହିଥାନ୍ତି। ଆଉ ଆଜିର ପ୍ରସଙ୍ଗ ହେଉଛି ଶିକ୍ଷକ ଯୀଶୁ। ଆଉ ଆମର ଚାଲିକା ଭଉଣୀ ଆମମାନଙ୍କର ପାଠ କରି ଆସିଛନ୍ତି ଆଜିର ପ୍ରସଙ୍ଗ ଅନୁସାରେ। ଆଉ ଯଦି ଆମେ ପୁଣି ଯଦି ପାଠ କରିବା, ତାହେଲେ ଆମମାନଙ୍କୁ ବେଶୀ ସମୟ ଆମମାନଙ୍କୁ ଲାଗିଯିବ। ତ ଗତକାଲି ଆମେମାନେ ତାଙ୍କର ଦାସଙ୍କର ମୁଖରୁ କାଲିର ପ୍ରସଙ୍ଗ ଯାହା ଥିଲା, ମନ୍ଦିର ପରିଷ୍କାରକ ଯୀଶୁ, ତ ସେହି ପ୍ରସଙ୍ଗରେ ଆମେମାନେ ଏଇ ଯେଉଁ ଟପିକ ଅଛି, ଯେଉଁ ପଦପର୍ବ ଆମେ ପାଠ କଲା, ସେଥିର ଅଧା କାଲି ପୁରା ସରିଯାଇଛି। ତ ଆଜି ଗୋଟିଏ ବିଷୟ ମୁଁ କହିବାକୁ ଚାହେଁ ଯେ ଯୀଶୁ ଯେତେବେଳେ ମନ୍ଦିରରୁ ସେ ଆସୁଥିଲେ, ମନ୍ଦିର ପରିଷ୍କାର କରି କରି ସେ ଆସୁଥିଲେ, ବିଭିନ୍ନ ପ୍ରକାର ସେବା, ବାକ୍ୟ ଏଇ ସମସ୍ତ ବିଷୟ ସେ କରି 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 ସେ ଆସୁଥିଲେ। ଆଉ ଯୀଶୁ ସେଇ ସମୟରେ ସେ ଚାଲି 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 ସେ ବିଭିନ୍ନ ସ୍ଥାନକୁ ଯାଉଥିଲେ, ବିଭିନ୍ନ ଗାଁକୁ ସେ ଯାଉଥିଲେ। କାରଣ ସେହି ସମୟରେ ଗାଡ଼ି ମଟର ଘୋଡ଼ା ଏଇ ସମସ୍ତ ବିଷୟ ବ୍ୟବହାର କରୁନଥିଲେ। କେବଳ ଚାଲି ଚାଲି କରି ସେ ଗାଁ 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 ଗାଁକୁ ସେ ଯାଇ ଶିଷ୍ୟମାନଙ୍କ ସହିତ ସେ ବାକ୍ୟ ପ୍ରଚାର କରୁଥିଲେ। ଆଉ ଯୀଶୁ ଯୋଉ ବାକ୍ୟ ବି ସେ କହୁଥିଲେ, ସେ ଉଦାହରଣ ସହିତ ସେ ବାକ୍ୟ ଦଉଥିଲେ। ଗୋଟେ ଉଦାହରଣ ଦେବେ ଆଉ ସେ ବାକ୍ୟ କହିବେ ତାଙ୍କର ଶିଷ୍ୟମାନଙ୍କ ଦ୍ୱାରା। କାହିଁକି ଉଦାହରଣ ଦଉଥିଲେ ନା, ଯେପରି ସେମାନେ ବୁଝିପାରିବେ, ସହଜରେ ଯେପରି ବୁଝିପାରିବେ ସେ ବାକ୍ୟ, ଯୀଶୁ ଯୋଉ ବାକ୍ୟ ଦଉଛନ୍ତି, ସେଥିପାଇଁ ସେ ପ୍ରତ୍ୟେକ କଥାରେ ସେ ଉଦାହରଣ ଦେଇ ଦେଇକରି ସେ ବାକ୍ୟ ଦଉଥିଲେ। ଆଉ ଆମେ ଏଇ ମାଥ୍ୟୁ, ମାର୍କ, ଲୂକ, ଯୋହନ ଆମେ ଯେତେବେଳେ ପାଠ କରୁଛୁ, ଦେଖୁ ଯେ ଆମେ ପ୍ରତ୍ୟେକ ସ୍ଥାନରେ ଉଦାହରଣ ସବୁ, ବିଭିନ୍ନ ପ୍ରକାର ଉଦାହରଣ ସବୁ ରହି ଆସିଛି। ଆଉ ଏଠି ମଧ୍ୟ ଆମେ ପାଠ କଲା ଯେ ଗୋଟିଏ ଉଦାହରଣ ଦେଇ ଆମେ ଶିଷ୍ୟମାନଙ୍କୁ ଯୀଶୁ କହୁଛନ୍ତି। ଆଉ ମୁଁ ତାହା ପାଠ କରିବାକୁ ଚାହେଁ। 17, ଏ ମାଥ୍ୟୁ 21ର 17ରୁ ପାଠ କରିବାକୁ ଚାହେଁ।
ଆଉ ସେ ସେମାନଙ୍କୁ ପରିତ୍ୟାଗ କରି ନଗରର ବାହାରି ବେଥନିଆକୁ ଯାଇ ସେଠାରେ ରାତ୍ରି ଯାପନ କଲେ। ସକାଳେ ସେ ନଗରକୁ ବାହୁଡ଼ିବା ସମୟରେ କ୍ଷୁଧିତ ହେଲେ। ଆଉ ବାଟ ପାଖରେ ଗୋଟିଏ ଡିମିରି ଗଛ ଦେଖି ତାହା ପାଖକୁ ଗଲେ। ପୁଣି କେବଳ ପତ୍ର ଛଡ଼ା ତାହାଠାରେ ଆଉ କିଛି ନ ପାଇ ତାହାକୁ କହିଲେ, ଆଉ କେବେ ହେଁ ତୋଠାରେ ଫଳ ନ ହେଉ। ସେଥିରେ ସେହି କ୍ଷଣି ସେହି ଡିମିରି ଗଛ ଶୁଖିଗଲା। ଶିଷ୍ୟମାନେ ତାହା ଦେଖି ଚମତ୍କୃତ ହୋଇ କହିଲେ, ଡିମିରି ଗଛଟି କିପରି ସେହି କ୍ଷଣି ଶୁଖିଗଲା? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ତୁମମାନଙ୍କର ବିଶ୍ୱାସ ଥାଏ ଆଉ ତୁମେମାନେ ସନ୍ଦେହ ନ କର, ତେବେ ଏହି ଡିମିରି ଗଛ ପ୍ରତି ଯେପରି କରାଯାଇଅଛି, କେବଳ ଯେ ସେପରି କରିବ।
ତାହା ନୁହେଁ, ମାତ୍ର ଯଦି ଏହି ପର୍ବତକୁ ସୁଦ୍ଧା ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ତାହା ହେଲେ ତାହା ଘଟିବ। ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେଇ ସବୁ ପାଇବ।
Praise the Lord. ଆଉ ଏ ସ୍ଥାନରେ ଆମେ ଦେଖିଲା ଯେ ଯୀଶୁ ଯେତେବେଳେ ସେ ମନ୍ଦିରରୁ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି, ସେତେବେଳେ ସେ ତାଙ୍କୁ ଭୋକ ଲାଗୁଛି ରାସ୍ତାରେ। କାରଣ ଯୀଶୁ ମଣିଷ ଭାବରେ ବି ମଧ୍ୟ ଥିଲେ ଆଉ ପରମେଶ୍ୱରଙ୍କର ଶକ୍ତିରେ ବି ଥିଲେ। ସେ ଉଭୟ ଆଡ଼ୁ ଥିଲେ। କେବଳ ସେ ପରମେଶ୍ୱର ନଥିଲେ କି କେବଳ ସେ ମଣିଷ ନଥିଲେ। ତ ମଣିଷ ବି ଥିଲେ ଆଉ ଈଶ୍ୱର ବି ଥିଲେ। ଆଉ ସେଥିପାଇଁ ଆମମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠିବ ଯେ ଯୀଶୁଙ୍କୁ କେମିତି ଭୋକ ଲାଗୁଛି ବୋଲିକି। ଅନେକ ଆମମାନେ ପ୍ରଶ୍ନ ମଧ୍ୟ ସେମିତି କରିଥାଉ ନିଜକୁ ନିଜେ। କିନ୍ତୁ ଆମେ ଦେଖୁଛୁ ଏଇ ସ୍ଥାନରେ ଯେ ଜଣେ ଯଦି ପରିଶ୍ରମ କରୁଛି, ଜଣେ ମଣିଷ ଯଦି ପରିଶ୍ରମ କରୁଛି, ତାକୁ ନିଶ୍ଚିତ ଭାବରେ ଭୋକ ଲାଗିବ, ଶୋଷ ଲାଗିବ, କାହିଁକିନା ସେ ଈଶ୍ୱର ମଧ୍ୟ ଥିଲେ। ତ ସେ ଯେତେବେଳେ ଦେଖୁଛନ୍ତି ରାସ୍ତାରେ ଚାଲି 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 ଶିଷ୍ୟମାନଙ୍କର ସହିତ ଆସୁଛନ୍ତି, ଆଉ ଯେତେବେଳେ ଦେଖୁଛନ୍ତି ଯେ ଦୂରରୁ ଯେ ଗୋଟେ ଡିମ୍ବିରି ଗଛ, ଡୁମେର ଗଛ ଗୋଟେ ସେଇ ସ୍ଥାନରେ ଅଛି, ଆଉ ବହୁତ ସୁନ୍ଦର ସେଟା ଦେଖାଯାଉଛି, ପୁରା ଝଙ୍କାଳିଆ ହେଇକରି ଗହଳିଆ ହେଇକରି ପୁରା ବହୁତ ସୁନ୍ଦର ଦେଖାଯାଉଛି ସେ ଗଛ। ଆଉ ଯୀଶୁ ସେ ଭାବିଲେ ଯେ ନିଶ୍ଚୟ ସେ ଗଛରେ ଫଳ ଥିବ। ଆଉ ଯୀଶୁ ଆସୁଛନ୍ତି ସେଇ ଗଛକୁ, କିନ୍ତୁ ସେ ଯେତେବେଳେ ପାଖକୁ ଆସି ଦେଖୁଛନ୍ତି ଯେ ସେ ଗଛରେ କେବଳ ପତ୍ର ଛଡା ସେ ଗଛରେ ଗୋଟିଏ ମଧ୍ୟ ଫଳ ନଥିଲା, ଗୋଟିଏ ମଧ୍ୟ ଫଳ ନଥିଲା, ଆଉ ସେ ପତ୍ରରେ କେବଳ ଢାଙ୍କି ହୋଇଥିଲା। ତ ଯୀଶୁ ଦେଖିଲେ ଆଉ ସେ ଗଛକୁ ସେ ଅଭିଶାପ ଦଉଛନ୍ତି ଯେ ଏତେ ସୁନ୍ଦର ଗଛ, ଏତେ ସୁନ୍ଦର ଦିଶୁଛି, କିନ୍ତୁ ଫଳ ଗୋଟିଏ ବି ନାହିଁ, ଆଉ କେବେ ତୋଠାରେ ଆଉ କେବେ ଫଳ ନ ଫଳୁ ବୋଲି ଯୀଶୁ ସେଇ ଗଛକୁ ଅଭିଶାପ ଦଉଛନ୍ତି। ମୋର ପ୍ରିୟମାନେ, ଆମେ ଦେଖୁ ଯେ ଆଜି ପରମେଶ୍ୱର ଆମମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ଗଛ ସଦୃଶ୍ୟ କରିଛନ୍ତି। ଆମମାନଙ୍କୁ ସମସ୍ତଙ୍କୁ, ଆପଣମାନଙ୍କୁ, ମତେ ଗୋଟେ ଗୋଟେ ଗଛ ସଦୃଶ ସେ କରି ଏଇ ପୃଥିବୀରେ ଆମମାନଙ୍କୁ ରୋପଣ କରିଛନ୍ତି। ଆଉ ଆମେମାନେ ମଧ୍ୟ ଯେପରି ଗୋଟେ ଗୋଟେ ଗଛ ହେଇ ଫଳ ଉତ୍ପନ୍ନ କରିବା, ସେଥିପାଇଁ ପରମେଶ୍ୱରଙ୍କର ଇଚ୍ଛା ଯେ ତୁମେମାନେ ଫଳ ଉତ୍ପନ୍ନ କର ବୋଲି। ତ ସେଦିନ ଯେପରି ଡିମ୍ବୁରି ଗଛରେ ଫଳ ନଥିଲା, ଆଉ ଯୀଶୁ ଅଭିଶାପ ଦେଲେ ଯେ ଆଉ କେବେ ହେଁ ତୋ ଠାରେ ଫଳ ନ ହେଉ ବୋଲିକରି। ମୋର ପ୍ରିୟମାନେ, ଏମିତି ଗୋଟେ ଦିନ ଆସିବ ଯେ ଆମଠାରୁ ମଧ୍ୟ ଯୀଶୁ ଫଳ ଖୋଜିବେ, ଆମଠାରୁ ମଧ୍ୟ ସେ ଫଳ ଆଶା କରୁଛନ୍ତି। ଆଉ ତାଙ୍କର ଉଦ୍ଦେଶ୍ୟ ହେଉଛି ଏହା ଯେ ଆମେ କିପରି ଫଳବନ୍ତ ହେବା, କିପରି ଆମେ ଫଳ ଫଳିବା, ଏହା ହେଉଛି ପରମେଶ୍ୱରଙ୍କର ମୂଳ ଇଚ୍ଛା। ତ ଆମେମାନେ ଯେପରି ଫଳ ଫଳିବା ଆଉ ଈଶ୍ୱରଙ୍କର ନାମକୁ ମହିମାନ୍ୱିତ କରିବା, ଯୀଶୁ ଯେପରି ଖୁସି ହେବେ, ପିତା ଯେପରି ଖୁସି ହେବେ, ସେଥିପାଇଁ ଆମେମାନେ ଯତ୍ନ କରିବା, ନିଜକୁ ନିଜକୁ ଆମେ ଯତ୍ନ କରିବା ଆଉ ଫଳବନ୍ତ ହେବା, ଯଦ୍ୱାରା କି ଆମେ ସେ ଗଛ ପରି ଆଉ ଅଭିଶପ୍ତ ନ ହେବା। ତ ଆମେମାନେ ସମସ୍ତେ ଜାଣିଛୁ ଯେ ଆମେ କି ଫଳ ଫଳିବା। ଆମେ ତ ଗୋଟେ ଗୋଟେ ମଣିଷ ରୂପ ଗଛ ନା, ଆମେ ସେମିତି ଇଏ ଆମ୍ବ କି ପଣସ କଦଳୀ ଏମିତି ଗଛ ନୁହଁ। ଆମେ ଗୋଟେ ଗୋଟେ ମଣିଷ, ଈଶ୍ୱରଙ୍କ ସୃଷ୍ଟ ମଣିଷ ଅଟୁ। ଆଉ ଈଶ୍ୱରଙ୍କର ଇଚ୍ଛାରେ ଆମେ ଏଇ ସ୍ଥାନରେ ରୋପିତ ଅଛୁ, ଆଉ ଈଶ୍ୱରଙ୍କର ଇଚ୍ଛାରେ ଆମେ ଫଳ ଫଳିବା। ଆଉ ଈଶ୍ୱରଙ୍କର କୋଉ ଫଳ ଈଶ୍ୱର ଚାହୁଁଛନ୍ତି ତାହା ମଧ୍ୟ ଆମେ ନିଜକୁ ଆମେ ଜାଣିବା। ତ ଆମେ ଜାଣିଛୁ ଯେ ଈଶ୍ୱର କୋଉ ଫଳ ଆମମାନଙ୍କ ଠାରୁ ଆଶା କରୁଛନ୍ତି, ଗାଲାତୀୟ 5ରେ ଅଛି। ଆଉ ଆମେ ତାହା ମଧ୍ୟ ଆମେ ଜାଣିଛୁ ଯେ ଆମେ କି ଫଳ ଆମେ ଫଳିବା। ପ୍ରେମ, ଆନନ୍ଦ, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଏଇ ସମସ୍ତ ବିଷୟ ଆମେ ସମସ୍ତେ ଆମେ ଜାଣିଛୁ। ତ ସେଇ ସମସ୍ତ ଫଳ ପରମେଶ୍ୱର ଆମମାନଙ୍କ ଠାରୁ ସେ ଆଶା କରୁଛନ୍ତି ମୋର ପ୍ରିୟମାନେ। ଆଉ ଆମେ ଯେପରି ସେଇ ଫଳ ଫଳିବା ଆଉ ପିତାଙ୍କୁ ଆମେ ମହିମାନ୍ୱିତ କରିବା, ସେଥିପାଇଁ ଆମେ ଯତ୍ନ କରିବା। ଆଉ ସେ ଡିମ୍ବିରି ଗଛ ସଦୃଶ ଆମେ ଯେପରି ଅଭିଶପ୍ତ ନ ହଉ ସେଇଦିନ, ସେଥିପାଇଁ ଆମେ ନିଜକୁ ନିଜେ ଆମେ ଯତ୍ନ କରିବା। ଆଉ ଗୋଟେ ଆମେ 22 ପଦକୁ ଦେଖିବା ଯେ ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ ସେହି ସବୁ ପାଇବ। 22 ପଦରେ ଆମେ ଦେଖୁଛୁ ଯେ ବିଶ୍ୱାସ କରି ଯାହା କିଛି ପ୍ରାର୍ଥନାରେ ମାଗିବ ତାହା ସବୁ ପାଇବ। ମୋର ପ୍ରିୟମାନେ, ଆଜି ଆମ ସମସ୍ତଙ୍କ ନିମନ୍ତେ ସେଇ ବିଶ୍ୱାସ ଆବଶ୍ୟକ, ସେଇ ପ୍ରାର୍ଥନା ଆବଶ୍ୟକ। କାରଣ ସମସ୍ତ ବିଷୟ କେବଳ ପ୍ରାର୍ଥନା ଦ୍ୱାରା ଆମେ ପାଇଥାଉ, କେବଳ ପରମେଶ୍ୱରଙ୍କ ଠାରୁ ଆମେ ପାଇଥାଉ। ଆମେ ନିଜ ଠାରୁ ଆମେ କୌଣସି ବିଷୟ ମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ପାଇପାରିନଥାଉ, ଯେ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଇଚ୍ଛା ନ ହୁଏ। ତ ସେଥିପାଇଁ ଆମମାନଙ୍କର ବିଶ୍ୱାସକୁ ଆମମାନଙ୍କୁ ଦୃଢ଼ କରିବାକୁ ପଡ଼ିବ। ଆମେ ଯଦି ବିଶ୍ୱାସରେ ଯଦି ଆମେ ଦୃଢ଼ ଅଛୁ, ତାହେଲେ ନିଶ୍ଚିତ ଭାବରେ ଯାହା ବି ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ ଆଉ ଆମର ପ୍ରାର୍ଥନାର ଉତ୍ତର ଦେବେ ଆଉ ଆମର ଇଚ୍ଛାକୁ ସେ ସଫଳ କରିବେ। ଆଉ ଏ ସ୍ଥାନରେ ମଧ୍ୟ ଆମେ ପାଠ କଲା ଯେ ଯଦି ବିଶ୍ୱାସରେ ତୁମେ ଯଦି କହିବ ଯେ ପର୍ବତକୁ ତୁଇ ଏଠୁ ସେଇଠୁ ପଡ଼ ବୋଲିକରି କହିଲେ ତାହା ମଧ୍ୟ ହେବ। ତ ଆମେମାନେ ମଧ୍ୟ ପ୍ରାର୍ଥନା କଲେ କାହିଁକି ତାହା ହେବନି? କେବଳ ଆମମାନଙ୍କର ନିମନ୍ତେ ତା ବିଶ୍ୱାସ ହିଁ ଆମମାନଙ୍କର ଆବଶ୍ୟକ ଅଟେ। ଆମର ବିଶ୍ୱାସକୁ ଆମେ ଦୃଢ଼ କରି ଆମେ ଧରି ରଖୁ ଆଉ ନିଶ୍ଚିତ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଅନୁସାରେ ଆମମାନଙ୍କୁ ଉତ୍ତର ଦେବେ। ତ ଆମେ ଆଜିର ଏଇ ପ୍ରସଙ୍ଗ, ଆମର ପ୍ରସଙ୍ଗରେ ଯାହା ଲେଖା ହେଇଥିଲା ମାଥିଉ 21ର ଏ ପଦ, ମୁଁ ତାହା ସଂକ୍ଷେପରେ ଟିକେ ଟିକେ ଆପଣମାନଙ୍କ ନିକଟରେ ମୁଁ ତାହା ରଖିଲି। ଆଉ ଦେଖୁଛୁ ଯେ ଆଜିର ପ୍ରସଙ୍ଗ ହେଉଛି ଶିକ୍ଷକ ଯୀଶୁ। ତ ଯୀଶୁ ସବୁବେଳେ ଏମିତି ଶିକ୍ଷା ସେ ଦେଇ ଆସୁଥିଲେ। ଆମେ ବର୍ତ୍ତମାନ ଏଇ ଗୋଟେ ଉଦାହରଣ ଆମେ ଦେଖିଲା ଯୀଶୁଙ୍କର, କିନ୍ତୁ ସେ ଅନେକ ଉଦାହରଣ ଦେଇ ଦେଇ ଆସିଛନ୍ତି। ଆଉ ଆମେ ଯଦି ସବୁ ଯଦି ଆହୁରି ଉଦାହରଣ ଯଦି ଦେଖିବା ହେଲେ ଆମମାନଙ୍କ ପାଖରେ ସମୟ ନାହିଁ। ଆଉ ସେଥିପାଇଁ ମୁଁ ସଂକ୍ଷେପରେ ଟିକେ ଟିକେ ମୁଁ ଟଚ୍ କଲି। ଆଉ ଆମେ ଦେଖିବା ଯେ ଆମର ପ୍ରସଙ୍ଗ ଶିକ୍ଷକ ଯୀଶୁ। ଶିକ୍ଷକ ଯୀଶୁ। ତ ଶିକ୍ଷକ କାହାକୁ କୁହାଯାଏ? ଯିଏ ଶିକ୍ଷା ଦିଏ ତାକୁ ଶିକ୍ଷକ କୁହାଯାଏ। ତ ଆମେମାନେ ଆଜି କୋଉଠୁ ଆଜି ଆମେମାନେ ଶିକ୍ଷା ପାଇ ଆଜି ଆମେ ଏତେ ବଡ଼ ବଡ଼ ହେଇଛୁ? ଆମର ପ୍ରଥମ ଶିକ୍ଷକ କିଏ? ପ୍ରଥମରେ ଆମର ଶିକ୍ଷକ ହଉଛନ୍ତି ଆମର ମା ବାପା। ଆଉ ମା ବାପା ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ, ତା ମା ଠାରୁ ସେ ପ୍ରଥମ ଶିକ୍ଷା ସେ ପାଇଥାଏ। ମା ଯାହା ଶିଖେଇବ, ମା ଯାହା କହିବ, ସେ ଛୁଆ ଶୁଣୁଥିବ। ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ କେବଳ ସେ ତାର ମାର କଥା ସେ ମନେ ରଖିଥିବା। ଆଉ ଆଜିକାଲି 2 ବର୍ଷ 3 ବର୍ଷରୁ ଛୁଆମାନେ ସ୍କୁଲ ଯାଉଛନ୍, କିନ୍ତୁ ଆମମାନଙ୍କର ସମୟରେ ଆମେ 5 ବର୍ଷ 6 ବର୍ଷରେ ସ୍କୁଲ ଯାଉଥିଲୁ। ତ ସେତିକି ସମୟ ତକ୍ ମାର କଥା ଛୁଆ ଶୁଣବା। ଖାଲି ମା ବାପା ଶିକ୍ଷକ ନୁହେଁ, ପ୍ରଥମ ମା ବାପା ହଉଛନ୍ତି, ପ୍ରଥମ ଶିକ୍ଷକ ହଉଛନ୍ତି ପିତାମାତା। ପିତାମାତା ସହିତ ପରିବାର ମଧ୍ୟ, ମା ବାପା ବି ଶିକ୍ଷା ଦେବେ, ପରିବାର ମଧ୍ୟ ଛୁଆକୁ ଶିକ୍ଷା ଦେବେ। ତାପରେ ଆମର ସ୍କୁଲ ଟିଚର, ତାପରେ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର। ତ ମା ଯେମିତି ଶିକ୍ଷା ଦେଇଥିବ ଛୁଆକୁ, ସେ ସେମିତି ବଢି ଆସିବ। ପରିବାର ଯେମିତି ଶିକ୍ଷା ଦେଇଥିବେ ନିଜର ସନ୍ତାନକୁ, ଛୁଆ ସେମିତି ବଢି ଆସିବ। ଟିଚର ଯେମିତି ପାଠ ପଢେଇଥିବେ, ସେ ସେମିତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସେ ସେମିତି ମାର୍କ ରଖିବ। ଯୀଶୁ ମଧ୍ୟ, ଯୀଶୁଙ୍କର ଶିକ୍ଷାକୁ ମଧ୍ୟ ପିଲା ଯେମିତି ସେ ଶୁଣୁଥିବ, ଯେମିତି ପାଳନ କରୁଥିବ, ଯେମିତି ତାର ହୃଦୟ ରଖିଥିବ, ସେ ସେମିତି ଆଶୀର୍ବାଦ ପାଇବ, ସେମିତି ରାସ୍ତାରେ ସେ ଯିବ। ମୋର ପ୍ରିୟମାନେ, ଆମେ ଦେଖୁଛୁ ଯେ ଆଜିକାଲିର ଆମର ସନ୍ତାନମାନଙ୍କୁ ମା ବାପା ମାନେ ଶିକ୍ଷା ଦେଲେ ମଧ୍ୟ ଆଜିକାଲି ଏତେ ଛୁଆମାନେ ଜ୍ଞାନୀ ହେଇଯାଉଛନ୍ତି ଯେ ମା ବାପାଙ୍କୁ ସେମାନେ ପଛରେ ପକେଇ ଦଉଛନ୍ତି। ମା ବାପାଙ୍କର କଥାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। କିନ୍ତୁ ପ୍ରାର୍ଥନାରେ ସମସ୍ତ ବିଷୟ ସାଧ୍ୟ ହୋଇଥାଏ। ଆମେ ପାଠ କଲା, ପ୍ରାର୍ଥନାରେ ବିଶ୍ୱାସରେ ଯଦି ଆମେ ଯାହା କିଛି ଆମେ ମାଗିବା, ସେଇ ସମସ୍ତ ବିଷୟ ସାଧିତ ହେବ। ଆମମାନଙ୍କର ସନ୍ତାନମାନଙ୍କ ନିମନ୍ତେ ମୋର ପ୍ରିୟ ମା ବାପା ମାନେ, ଆମେ ସମସ୍ତେ ବୋଝ ସହିତ ପ୍ରାର୍ଥନା କରୁ। କାରଣ ସେ ଆଗର ସମୟ ଅଲଗା ଥିଲା ଆଉ ବର୍ତ୍ତମାନର ସମୟ ଅଲଗା ଅଛି। ଆଜିକାଲି ଆମର ସନ୍ତାନମାନଙ୍କୁ ଆମେ ପରାମର୍ଶ କଲେ ମଧ୍ୟ, ଶିକ୍ଷା ଦେଲେ ମଧ୍ୟ ଆମର ସନ୍ତାନମାନେ ଅବାଟରେ ଚାଲି ଯାଉଛନ୍ତି। ତ ସେଥିପାଇଁ ଆମେମାନେ ସନ୍ତାନମାନଙ୍କ ନିମନ୍ତେ ଆମେ ଜାଗ୍ରତ ହେଉ ଆଉ ଉତ୍ତମ ଶିକ୍ଷା ଦଉ, ପ୍ରଭୁଙ୍କର ବିଷୟ ଶିକ୍ଷା ଦଉ। ତାପରେ ଆମେ ଦେଖିବା ଯେ ସ୍କୁଲ ଶିକ୍ଷକ ଯେତେବେଳେ ପିଲା ଟିକେ ବଡ଼ ହେଇଯାଏ, ଆମେ ତାକୁ ସ୍କୁଲକୁ ଛାଡ଼ୁ, ସ୍କୁଲକୁ ଯାଏ ପାଠ ପଢ଼ିବା ପାଇଁ, ମାନେ ଜାଗତିକ ଜ୍ଞାନ ବି ତାକୁ ଦରକାର। ତ ସେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଏ। ଆଉ ସ୍କୁଲରେ ମଧ୍ୟ ଟିଚର ଯେମିତି ପାଠ ପଢ଼ାନ୍ତି, ଛୁଆମାନେ ସେମିତି ଯୋଉ ଛୁଆର ଜୀବନରେ ବାଧ୍ୟତା ଥିବ, ଟିଚରକୁ ଭୟ ଥିବ, ସେ ଛୁଆ ନିଶ୍ଚୟ ଉତ୍ତମ ନମ୍ବର ରଖିବ, ଉତ୍ତମ ପାଠ ପଢ଼ିବ। ଯେ ଖାଲି ଯେ ଟିଚର ପାଠ ପଢ଼େଇ ଦେବେ ଆଉ ଛୁଆ ଯେ ଆବାରା ହେବ, ଅନ୍ୟମନସ୍କ ହେବ, ଏହା ନୁହେଁ। ସନ୍ତାନମାନଙ୍କୁ ମଧ୍ୟ ଟିଚରଙ୍କୁ ଭୟ କରିବାର ଆବଶ୍ୟକ ଅଛି, ଟିଚରର ଆଜ୍ଞାକାରିତା ହେବାର ଆବଶ୍ୟକ ଅଛି। ତ ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ ଯେ ଆମର ପାଠ ବହିରେ ମୁଁ ପଢ଼ିଛି ଯେ ଏକଲବ୍ୟ ବୋଲି ଆପଣମାନେ ଜାଣିଥିବେ, କିଏ ଜାଣେ? ଏକଲବ୍ୟ ଗୋଟେ ଷ୍ଟୁଡେଣ୍ଟ, ଆଉ ଟିଚର ଯେତେବେଳେ ପାଠ ପଢ଼ଉଥିଲେ ଷ୍ଟୁଡେଣ୍ଟକୁ, ସେଇ ସମୟରେ ସ୍କୁଲରେ ବହୁତ ବର୍ଷା ହେଲା। ବର୍ଷା ହେଲା ଆଉ ଟିଚର କହିଲେ, ଆରେ ଟିଚରଙ୍କର କ୍ଷେତ ଥିଲା ଆଉ ବର୍ଷାରେ ସେ ପାଣି କ୍ଷେତରେ ବାନ୍ଧିବାର ଥିଲା। ତ ଟିଚର କହିଲେ, କିଏ ଯିବରେ ସେ କ୍ଷେତରେ ପାଣି ଟିକେ ବାନ୍ଧିଦେବ? କାରଣ ସେଇ ସମୟ ପାଣି ନ ବାନ୍ଧିଲେ ଆଉ ବର୍ଷା ହେବ କି ନ ହେବ, ତ ଧାନ ଚାଷ ଖରାପ ହେଇଯିବ, ପାଣିର ଆଉ ମିଳିବ ନାହିଁ। ଏମିତି ଭାବି ଟିଚର କହିଲେ ଯେ କିଏ ଗୋଟେ ଯିବ ଆଉ ପାଣି ବାନ୍ଧିଦେବ କ୍ଷେତରେ ବୋଲି। ତ କେହି ଗଲେ ନାହିଁ। ଆଉ ସେ ଏକଲବ୍ୟ ବୋଲି ଗୋଟେ ପୁଅ ଥିଲା, ଆଉ ସେ ମୁଁ ଯିବି ସାର୍ କହିକରି ସେ ଗଲା, କ୍ଷେତକୁ ଗଲା। ତାପରେ ସେ କ୍ଷେତକୁ ଗଲା ଆଉ ବହୁତ ଜୋର ବର୍ଷା ହଉଛି, ବହୁତ ବଡ଼ ପୁରା ଘାଇ ଭାଙ୍ଗି ଦେଇଛି, ପାଣି ପୁରା ପଲେଇ ଯାଉଛି ବହୁତ ବଡ଼ ଆକାରରେ। ତ ଇଏ ଯେମିତି କରିବି ସେଟା ବନ୍ଦ କରିବାକୁ ଚାହୁଁଛି, ସେ ଯୋଉ ଭାଙ୍ଗି ଦେଇଛି ସେ ହିଡ଼କେ ସେ କେତେବେଳେ ବି ବନ୍ଦ କରି ନ ପାରୁଛି। ମାଟି ଦଉଛି, ବାଲି ଦଉଛି, ପଥର ଦଉଛି, ଡାଲ କାଟି ଦଉଛି, ଯେମିତି ଉପାୟ କଲେ ମଧ୍ୟ ସେ ପାଣି ବନ୍ଦ ହଉନି। ତାପରେ ସେ ଚିନ୍ତା କଲା, ଆରେ ମୋର ସାର୍ କହିଛନ୍ତି ପାଣି ବନ୍ଦ କରବାର ଲାଗି, କିନ୍ତୁ ପାଣି ସବୁ ପଳେଇ ଯାଉଛି, ମୁଁ ଯେତେ ଚେଷ୍ଟା କଲେ ବି ପାଣିକୁ ମୁଁ ଅଟକେଇ ପାରୁନି, ତ କେମିତି କରିବି ବୋଲି ସେ ନିଜେ ପୁରା ସେ ଘାଇରେ ପୁରା ଶୋଇ ପଡ଼ିଲା। ନିଜେ ପୁରା ଶୋଇକରି ସେ ପାଣିକେ ସେ ଅଟକେଇ କରି ରଖିଲା। ତ ଟିଚର ଯେତେବେଳେ ଆସିଲେ, ସେ ଦେଖୁଛନ୍ତି ଯେ ପୁରା ସେ ଶୋଇଛି, ବର୍ଷା ହଉଛି, ପାଣି ବନ୍ଦ ହେଇଯାଇଛି। ତ ମୋର କହିବାର ଉଦ୍ଦେଶ୍ୟ ହଉଛି ଯେ ଆମେମାନେ ଯଦି ଆମର ଟିଚର ମାନଙ୍କର ଗୋଟେ ଗୋଟେ ଷ୍ଟୁଡେଣ୍ଟ, ପିତାମାତାଙ୍କର ଗୋଟେ ଗୋଟେ ସନ୍ତାନ, ଆଜି ଆମେମାନେ ସେମିତି କରୁଛୁ କି? ଆମମାନଙ୍କର ମା ବାପାଙ୍କର କଥା ମାନୁଛୁ କି? ଆମମାନଙ୍କର ଟିଚରଙ୍କର କଥା ମାନୁଛୁ କି? ଆମେ ଦେଖୁ ସେ ଯୁବା, ସେ ପୁଅକୁ, ଏକଲବ୍ୟକୁ, ଯେ ନାଇଁ ମୋର ସାର୍ କହିଛନ୍ ମାନେ ଯେମିତି ହେଲେ ମୁଁ ତାଙ୍କର ଆଜ୍ଞାକୁ ପାଳନ କରିବି, ଯେମିତି ହେଲେ ମୁଁ ସେ ପାଣିକୁ ଅଟକେଇ କରି ରଖିବି। ମାନେ ତାର ଜୀବନରେ ଭୟ ଥିଲା। ତାର ଜୀବନରେ ଭୟ ଥିବାର ସକାଶୁ ତାର ନିଜକେ ସେ ନେଇ ଦେଖି, କିନ୍ତୁ ତାର ଗୁରୁଙ୍କର ଆଦେଶକେ ସେ ପାଳନ କଲା। Praise the Lord, hallelujah. ତ ମୋର ପ୍ରିୟମାନେ, ଆମମାନେ ମଧ୍ୟ ଠିକ ଆମମାନଙ୍କର ଗୁରୁମାନଙ୍କର, ଆମମାନଙ୍କର ପିତାମାତାଙ୍କର, ଆମମାନଙ୍କର ଗୁରୁଜନ ମାନଙ୍କ ସମସ୍ତଙ୍କର ଆମେ ମାନେ ମଧ୍ୟ ଆଜ୍ଞା ବହତା ହେବା। ତାପରେ ଆମେମାନେ ଦେଖିବା ଲୂକ 2:46।
ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ।
ଆଉ ଦେଖୁ ଆମେ ଯୀଶୁ ମଧ୍ୟ ଯେତେବେଳେ ଛୋଟ ଥିଲେ, ସେ ପିତାମାତାଙ୍କ ସହିତ ସେମାନେ ସେ ମନ୍ଦିରକୁ ଯାଇଥିଲେ ଆଉ ମନ୍ଦିରରେ ଯୀଶୁ ରହିଯାଇଥିଲେ। ଆଉ ଜ୍ଞାନୀମାନଙ୍କର ସହିତ, ପଣ୍ଡିତମାନଙ୍କର ସହିତ ସେ ଆଲୋଚନା କରୁଛନ୍, ତର୍କ ବିତର୍କ କରୁଛନ୍। ତ ସମସ୍ତେ ତାଙ୍କର କଥାକେ ଶୁଣିକରି ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆରେ ଏତେ ଛୋଟ ପିଲାଟେ କି ଏମିତି କେମିତି କଥା ସବୁ କହୁଛି ବୋଲିକରି ଜ୍ଞାନୀମାନେ, ପଣ୍ଡିତମାନେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। 12 ବର୍ଷ ବୟସରେ ଜିରୁସାଲମରେ ପଣ୍ଡିତମାନଙ୍କର ସହିତ ତର୍କ ବିତର୍କ କରୁଛନ୍ତି। ତ କାରଣ ଯୀଶୁଙ୍କୁ ବି ଆବଶ୍ୟକ ଥିଲା ଯେ ଜଗତର ଜ୍ଞାନ ଆଉ ପରମେଶ୍ୱରଙ୍କର ଜ୍ଞାନ। ଯୀଶୁ ମଧ୍ୟ ସେମିତି ବଢୁଥିଲେ। ତ ଆହୁରି ଆମେ ଦେଖିବା ଯେ ଲୂକ 4:22, 22, 23, 24।
ଆଉ ସମସ୍ତେ ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ତାହାଙ୍କ ମୁଖ ନିର୍ଗତ ଅନୁଗ୍ରହର ବାକ୍ୟରେ ଚମତ୍କୃତ ହେଲେ। ପୁଣି ସେମାନେ କହିବାକୁ ଲାଗିଲେ, ଏ କଣ ଯୋଷେଫର ପୁତ୍ର ନୁହେଁ? ସେଥିରେ ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ନିଶ୍ଚୟ ମୋତେ ଏହି ପ୍ରବାଦ ବାକ୍ୟ କହିବ, ହେ ବୈଦ୍ୟ, ଆପେ ଆପଣାକୁ ସୁସ୍ଥ କର। କଫର୍ନାହୂମରେ ଯାହା ଯାହା ଘଟିଅଛି ବୋଲି ଆମ୍ଭେମାନେ ଶୁଣିଅଛୁ,
ଏହି ସ୍ଥାନରେ ନିଜ ପୈତୃକ ନଗରରେ ମଧ୍ୟ କର। ପୁଣି ସେ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, କୌଣସି ଭାବବାଦୀ ନିଜ ପୈତୃକ ନଗରରେ ଗ୍ରାହ୍ୟ ହୁଅନ୍ତି ନାହିଁ।
Praise the Lord. ଆଉ ସମସ୍ତେ ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ। ଆଉ ଆମେ ଦେଖିଲା ଯେ ଯୀଶୁ ଯାହା ସମସ୍ତ ସେ ଜ୍ଞାନୀ ପଣ୍ଡିତ ମାନଙ୍କର ସହିତ ଯାହା ସବୁ କଥାବାର୍ତ୍ତା ହଉଥିଲେ, ସେଇ ସମୟରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆରେ ଏତେ ଛୋଟ ପିଲାଟେ କେମିତି ଏମିତି କଥା ସବୁ କହୁଛି ବୋଲି। ଆଉ ସମସ୍ତେ ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ ଆଉ ତାହାଙ୍କର ମୁଖ ନିର୍ଗତ ଅନୁଗ୍ରହର ବାକ୍ୟରେ ଚମତ୍କୃତ ହେଲେ। ପୁଣି ସେମାନେ କହିବାକୁ ଲାଗିଲେ, ଏ କଣ ଯୋସେଫର ପୁତ୍ର ନୁହେଁ? ଇଆଡ଼େ ଆଶ୍ଚର୍ଯ୍ୟ ବି ହଉଛନ୍ ଆଉ ଇଆଡ଼େ କହୁଛନ୍, ଇ କାଣା ସେ ଯୋସେଫ ଆର୍ ମରିୟମର ପୁଅ ନେଇ ସେ କାଁ ବୋ? ଏନ୍ତା ଆମେ ଆଶ୍ଚର୍ଯ୍ୟ ହେବାର କାଣା ଅଛି? ତ ମୋର ପ୍ରିୟମାନେ, ଆମେ ଦେଖୁ, ଯଦି ଆମର ସନ୍ତାନ ଗୁଟେ ବହୁତ ବଡ଼ ଗୋଟେ ଚାକିରିଟେ କଲା କି ବହୁତ ବଡ଼ ଗୋଟେ କାଣା ଇଏଟେ କଲା ବେଲେ, ଓ ତାକୁ ଆମେ ଜାଣିଛୁ, ସେ ତାର ପୁଅ ତ, ଏମିତି ଲୋକମାନେ ପରିହାସ କରନ୍ତି। ଯୀଶୁଙ୍କୁ ବି ଦେଖୁ ଆମେ, ସେ ଯୋସେଫର ପୁଅ ନାଇଁ କେଁ? ସେ ମରିୟମର ପୁଅ ନାଇଁ ସେ କେଁ? ସେମାନେ ଦେଖୁଛନ୍, ଜାଣୁଛନ୍, ଯୀଶୁଙ୍କର ସମସ୍ତ କାର୍ଯ୍ୟକୁ ବି ଜାଣୁଛନ୍, ହେଲେ ବି ସେ ପରିହାସ ସୂଚକ କଥା ମାନେ ସେମାନେ କହୁଛନ୍। ତ ଆଜି ବି ସେଇପରି ଜଗତିଟା। ସେତ୍କି ବେଲେ ବି ଯେନ୍ତା ଲୋକମାନେ କରୁଥିଲେ, ସେତ୍କି ବେଲେ ତ ଯୀଶୁଙ୍କୁ ଦେଖୁଥିଲେ, ସବୁ କାର୍ଯ୍ୟ ଦେଖୁଥିଲେ ବି ପରିହାସ କରୁଥିଲେ। ଆଛନ୍ ତ ଆମେ ନାଇଁ ଦେଖବା, ହେଲେ ବି ମୁଇଁ ତ ଭାବସି ଯେ ଆଘର ଠାନୁ ଏବର ଲୋକମାନଙ୍କର ଟିକେ ଭଲ ଅଛନ୍ ବୋଲିକି, କାରଣ ସେମାନେ ଦେଖି ଦେଖିକରି ସେମାନେ ବିଶ୍ୱାସ ନାଇଁ କରୁତେ। ଆମେ ତ ନାଇଁ ଦେଖିକରି ଆମେ ବିଶ୍ୱାସ କରୁଛୁ। ଆର୍ ଯେ ଯଦି ଯାହାର ବିଶ୍ୱାସ ଯଦି ବଡ଼ ଅଛି, ସେ ତ ବହୁତ ବଡ଼। ତାପରେ ଆମେ ଦେଖମା 23 ପଦ। ସେଥିରେ ସେ ସେମାନଙ୍କୁ କହିଲେ, ତୁମେମାନେ ନିଶ୍ଚୟ ମତେ ଏହି ପ୍ରବାଦ ବାକ୍ୟ କହିବ, ସେ ବୈଦ୍ୟ, ଆପେ ଆପଣାକୁ ସୁସ୍ଥ କର, ଆପେ ଆପଣାକୁ ସୁସ୍ଥ କର। କଫର୍ନାହୁମରେ ଯାହା ଯାହା ଘଟିଅଛି ବୋଲି ଆମ୍ଭେମାନେ ଶୁଣିଅଛୁ, ସେହି ସବୁ ଏହି ସ୍ଥାନରେ ନିଜ ପୈତୃକ ନଗରରେ ମଧ୍ୟ କର। ଆରେ ଆମେମାନେ ଯାହା ଶୁଣିଛୁ, ତୁଇ ସେ କଫର୍ନାହୁମରେ ତୁଇ ପରେ ଏନ୍ତା ଏନ୍ତା ସବୁ କାମ କରୁଥିଲୁ, ମୃତକେ ଜୀବନ ଦଉଥିଲୁ, ଅନ୍ଧକେ ଆଖି ଦଉଥିଲୁ, ଝୁଟାକେ ଗୋଡ଼ା ଦଉଥିଲୁ, ଇହାଦେ କର, ତାହେଲେ ସିନା ଆମେ ଜାଣମୁ ଯେ ତୁଇ ଶକ୍ତିଶାଳୀ ହଉ କି ତୁଇ ସ୍ୱର୍ଗରୁ ଆସିଛୁ କି ତୁଇ ପରମେଶ୍ୱରଙ୍କର ପୁଅ ବୋଲିକରି। ଏଛେନ୍ କର। ହେନ୍ତା ଆମେମାନେ ବି ଅନ୍ୟମାନକେ କହେସୁ, ଆରେ ତୁଇ କେନ କାଣା କରିଥିଲୁ ଯେ ଆମେ କାଇଁ ଜାଣିଛୁ, ଏଛେନ୍ କର ତ ଦେଖମା ଆମର ସାମ୍ନାତି। ଆମେମାନେ ବି ହେନ୍ତା କହେସୁ। ତ ଯୀଶୁଙ୍କୁ ବି ସେ ସମୟରେ ସେମିତି କହୁଥିଲେ ଯାହା ହଁ, ଏହି ସ୍ଥାନରେ ନିଜ ପୈତୃକ ନଗରରେ ମଧ୍ୟ କର, ନିଜର ଜାଗାରେ କର। ବାହାରେ କରୁଥିଲୁ ଯେ କାଣା ହେଲା? ନିଜର ଜାଗାରେ କରବୁ ବେଲେ ସିନା ଆମେ ଦେଖମୁ ଆର୍ ଜାନମୁ ଯେ ହଁ, ସତେ ତୁଇ ଶକ୍ତିଶାଳୀ ହଉ, ସତେ ତୁଇ ଯୀଶୁ ହଉ ବୋଲିକରି। ପୁଣି ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, କୌଣସି ଭାବବାଦୀ ନିଜ ପୈତୃକ ନଗରରେ ଗ୍ରାହ୍ୟ ହୁଅନ୍ତି ନାହିଁ। Praise the Lord. କୌଣସି ଭାବବାଦୀ ନିଜ ପୈତୃକ ନଗରରେ ଗ୍ରାହ୍ୟ ହୁଅନ୍ତି ନାହିଁ। ମାନେ ନିଜର ଲୋକ ନିଜର ଜାଗାରେ ସମ୍ମାନ କେବେ ବି ନାଇଁ ପାଏ, କେବେ ବି ସମ୍ମାନ ନାଇଁ ପାଏ। ଆଉ ଗୋଟେ ଆମର ବହିରେ ଅଛି ଯେ ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ମାନେ ଆମେ ଏଠାନେ ଯେତେ ବଡ଼ ପାଷ୍ଟର ହେଇଥାଉ ନା, ଓ ସେ ତାର ପୁଅ ଥବ ହେ, ତାକେ ଆମେ ନାଇଁ ଜାଣିଛୁ, ଏନ୍ତା ସେ ସେନ୍ତା। ଯଦି ବାହାରୁ ଯଦି ଜଣେ ଆସିଛେ, 4 କ୍ଲାସ ବି ପାଠ ପଢିଥାଉ ବୋଇଲେ ତାହାକେ ବହୁତ ସମ୍ମାନ ମିଳେ। କିନ୍ତୁ ଇନର ପାଷ୍ଟର ଯଦି ଇନ ଯଦି କାମ କରୁଛେ, ପାଷ୍ଟର କାମ, ଇନର ପିଲା, ତାହାକେ ସମ୍ମାନ ନାଇଁ ମିଲେ। ମାନେ ଲୋକଙ୍କର ଧାରଣା ସେନ୍ତା ଅଛି। ତ ସେତ୍କି ବେଲେ ବି ଯେନ୍ ଧାରଣା ଥିଲା, ଏବେ ବି ସେଇ ଧାରଣା ଅଛି। ମୋର ପ୍ରିୟମାନେ, କୌଣସି ଭାବବାଦୀ ନିଜ ପୈତୃକ ନଗରରେ ଗ୍ରାହ୍ୟ ହୁଅନ୍ତି ନାହିଁ। ଯୀଶୁଙ୍କୁ ବି ସେନ୍ତା ଲୋକମାନେ କରୁଥିଲେ, ଓହ, ସେ ବଢ଼େଇର ପୁଅ ହବ, ସେ ଯୋସେଫର ପୁଅ, ସେ ମରିୟମର ପୁଅ ହବ। ଯୀଶୁ ଏତେ ଆଶ୍ଚର୍ଯ୍ୟ କାମ ମାନେ ସବୁ କରୁଥିଲେ, ହେଲେ ବି ଲୋକମାନେ ସେନ୍ତା କହୁଥିଲେ। Praise the Lord. ତ ଆଜି ବି ସେଇପରି ଦିନ ମାନେ ସବୁ ଅଛି। ତ ଆମେ ଯେତେବେଳେ ବାକ୍ୟ ସବୁ ପଢୁଛୁ, ଆମେ ଜାଣୁଛୁ, ତ ଆମେ ମାନେ ସତର୍କ ହେବାର କଥା ଆରୁ ଆତ୍ମାରେ ଆମେ ବଢ଼ବାର କଥା, ଏଇ ବାକ୍ୟରେ ବଢ଼ବାର କଥା। ବାକ୍ୟକୁ ନିଗୂଢ଼ ଭାବରେ ଆମମାନଙ୍କୁ ପଢ଼ବାର ଅଛି, ବୁଝବାର ଅଛି, ତାହେଲେ ଆମେ ଜାଣିପାରମା। ଆଉ ଏଟା ପଢ଼ିକରି ଆମେ ଯଦି ଏଇ ଅନୁସାରେ ଯଦି ଆମେ ଯଦି ଅନ୍ୟ ପ୍ରତି ଯଦି ବ୍ୟବହାର କର୍ମା ବୋଲେ ଆମେ ଆଶୀର୍ବାଦ ପାଇମା। ଆମେ ଜାଣି ଜାଣିକରି ଆମର ଆଶୀର୍ବାଦକେ ଆମେ ହରେଇ ଦଉଛୁ ମୋର ପ୍ରିୟମାନେ। ସେଥିଲାଗି ଆମେ ଜାଗ୍ରତର ସହିତ ଆମେ ବାକ୍ୟକେ ଆମେ ପଢୁ ଆଉ ହୃଦୟରେ ରଖୁ। ଆଉ ସେଇଦିନ 21 ପଦ ଆମେ ତାର ପଢମା। ପୁଣି ସେ ସେମାନଙ୍କୁ କହିବାକୁ ଲାଗିଲେ, ଆଜି ଧର୍ମଶାସ୍ତ୍ରର ଏହି ବାକ୍ୟ ତୁମମାନଙ୍କ କର୍ଣ୍ଣଗୋଚରରେ ସଫଳ ହେଲା। Praise the Lord. ଆଉ ସେଇଦିନ ସେ ଯୀଶୁ କହୁଛନ୍ତି ଯେ ଆଜି ଧର୍ମଶାସ୍ତ୍ରର ଏହି ବାକ୍ୟ ତୁମମାନଙ୍କ କର୍ଣ୍ଣଗୋଚରରେ ହେଲା। ମାନେ ସେତିକି ଦିନ ତକ ସେମାନେ ଏଇ ସବୁ ବାକ୍ୟ ନେ ଶୁଣିଥିଲେ। ସେଇଦିନ ଯୀଶୁ ପ୍ରଥମ ହେଇକରି ସେମାନଙ୍କର କର୍ଣ୍ଣଗୋଚରରେ ସେ ବାକ୍ୟ ପଡ଼ିଛି ଯେ ଆଜି ଧର୍ମଶାସ୍ତ୍ରରେ ଏ ବାକ୍ୟ ସଫଳ ହେଲା ବୋଲି। ତାପରେ ମାଥିଉ 21:23 ଟିକେ ଦେଖମା।
ପରେ ସେ ମନ୍ଦିରରେ ପ୍ରବେଶ କରି ଶିକ୍ଷା ଦେବା ସମୟରେ ପ୍ରଧାନ ଯାଜକମାନେ ଓ ଲୋକଙ୍କର ପ୍ରାଚୀନବର୍ଗ ତାହାଙ୍କ ନିକଟକୁ ଆସି ପଚାରିଲେ, ତୁମ୍ଭେ କେଉଁ ଅଧିକାରରେ ଏ ସମସ୍ତ କରୁଅଛ? ଆଉ ତୁମ୍ଭକୁ କିଏ ଏହି ଅଧିକାର ଦେଲା?
ଆଉ ସେ ଯେତେବେଳେ ମନ୍ଦିରରେ ଯୀଶୁ ଶିକ୍ଷା ଦଉଛନ୍ତି, ସେହି ସମୟରେ ମଧ୍ୟ କହୁଛନ୍ତି ଯେ ପରେ ମନ୍ଦିରରେ ପ୍ରବେଶ କରି ଶିକ୍ଷା ଦେବା ସମୟରେ ପ୍ରଧାନ ଯାଜକମାନେ ଓ ଲୋକଙ୍କର ପ୍ରାଚୀନ ବର୍ଗ ତାହାଙ୍କ ନିକଟକୁ ଆସି ପଚାରିଲେ, ତୁମେ କେଉଁ ଅଧିକାରରେ ଏ ସମସ୍ତ କରୁଅଛ? ଆଉ ଯୀଶୁଙ୍କୁ ସେଇମାନେ ପଚାରୁଛନ୍ତି, ତୁମେ କେନ୍ ଅଧିକାରରେ ଏ ସମସ୍ତ କାର୍ଯ୍ୟ ତୁମେ କରୁଛ? ଆଉ ତୁମକୁ କିଏ ଏହି ଅଧିକାର ଦେଲା? ଯୀଶୁଙ୍କୁ ସେମାନେ କୋଶ୍ଚେନ କରୁଛନ୍, କେନ୍ ଅଧିକାରରେ ତୁମେ ଏସବୁ କାମ କରୁଛ? କିଏ ତମକେ ଏଇ ଅଧିକାର ଦେଇଛେ? ମାନେ ଯୀଶୁଙ୍କର ସବୁ ସମସ୍ତ କାମ ଦେଖିକରି ଯୀଶୁଙ୍କର ସାଙ୍ଗେ ସେମାନେ ତର୍କ ବିତର୍କ ହଉଛନ୍ତି। ତାପରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ମଧ୍ୟ ତୁମମାନଙ୍କୁ ଗୋଟିଏ କଥା ପଚାରିବି, ଯଦି ତୁମେମାନେ ମୋତେ ତାହା କହିବ, ତେବେ କେଉଁ ଅଧିକାରରେ ମୁଁ ଏହି ସମସ୍ତ କରୁଅଛି ତାହା ମୁଁ ମଧ୍ୟ ତୁମମାନଙ୍କୁ କହିବି। ତାପରେ ସେମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଯୀଶୁ ବି ସେମିତି କୋଶ୍ଚେନ ସେମାନକେ କରୁଛନ୍ତି, ଯୋହନଙ୍କର ବାପ୍ତିସ୍ମ କେଉଁଠାରୁ ହୋଇଥିଲା, ସ୍ୱର୍ଗରୁ ବା ମନୁଷ୍ୟ ଠାରୁ? ସେଥିରେ ସେମାନେ ପରସ୍ପର ତର୍କ ବିତର୍କ କରି କହିବାକୁ ଲାଗିଲେ, ଯଦି ସ୍ୱର୍ଗରୁ ବୋଲି କହିବୁ, ତାହେଲେ ସେ ଆମମାନଙ୍କୁ କହିବେ, ତେବେ ତୁମେମାନେ କାହିଁକି ତାଙ୍କୁ ବିଶ୍ୱାସ କଲ ନାହିଁ? କିନ୍ତୁ ଯଦି ମନୁଷ୍ୟ ଠାରୁ ବୋଲି କହିବୁ, ତେବେ ଲୋକ ସମୂହ ତ ଭୟ, କାରଣ ସମସ୍ତେ ଯୋହନଙ୍କୁ ଭାବବାଦୀ ବୋଲି ମାନନ୍ତି। ଏଣୁ ସେମାନେ ଯୀଶୁଙ୍କୁ ଉତ୍ତର ଦେଲେ, ଆମ୍ଭେମାନେ ଜାଣୁନାହିଁ। ସେ ମଧ୍ୟ ସେମାନଙ୍କୁ କହିଲେ, ତେବେ ମୁଁ କେଉଁ ଅଧିକାରରେ ଏ ସମସ୍ତ କରୁଅଛି ତାହା ମୁଁ ମଧ୍ୟ ତୁମମାନଙ୍କୁ କହିବି ନାହିଁ। ସେମାନେ ଡରି ଯାଉଛନ୍, ସେମାନେ ଜାଣି ନାଇଁ ପାରୁଛନ୍ କେନ୍ ଅଧିକାରରେ ସେମାନେ ଯୀଶୁଙ୍କୁ କୋଶ୍ଚେନ କରୁଛନ୍ତି, କେନ୍ ଅଧିକାରରେ ସବୁ ପଚରଉଛନ୍ତି ଆଉ ଯୀଶୁଙ୍କୁ ପଚରଉଛନ୍ତି। ତ ଯୀଶୁ କାଁ ହେଲା ଯେ କହିବେ, ତମେ ଯଦି ନାଇଁ କହିପାରୁଛ, ମୁଇଁ କାଁ ହେଲା ଯେ କହିମି? ମୁଇଁ ନାଇଁ କହେ ତମକୁ ମୁଇଁ କେନ୍ ଅଧିକାରରେ ଏସବୁ କାମ କରୁଛେ। ମୋର ଗୋଟେ କଥା ମନେ ପଡୁଛି ଏବେ, ଆମର ଚର୍ଚ୍ଚ ଗୃହ ଯେତେବେଳେ ତାଙ୍କର ଦାସ ଯେତେବେଳେ ନିର୍ମାଣ କଲେ, ଜଣେ ଆସିକରି ହେବ, ତୋତେ କିଏ କହିଲା ଯେ ଏଠାନେ ତୁଇ ଗିର୍ଜା ଘର ବନଉଛୁ? ଆଜ୍ଞା, ତୁଇ କିଏ ଯେ ତୋତେ ମୋର୍ ନିକେ ଆସବା କରି ଏଇ କୋଶ୍ଚେନ ପଚରାବାର କେ କହୁଛି? ମୁଇଁ କେନ୍ ଅଧିକାରରେ ପଚରଉଛି କରିଛେ, ମତେ କିଏ କହିଛେ କାଣା ସେଟା ମୁଇଁ ଜାଣିଛେ, ତୋତେ କାହିଁ କହିମି? ଆଜି ସେମିତି ଲୋକମାନେ ଅଛନ୍ତି ଏଇ ଜଗତରେ, ଆମମାନଙ୍କ ମଧ୍ୟରେ ସେମିତି ଲୋକମାନେ ଅଛନ୍ତି। ଆମେମାନେ ଖାଲି ଅନ୍ୟମାନଙ୍କୁ ଖାଲି ଆମେ କୋଶ୍ଚେନ କରିଥାଉ, ନିଜର ଦୋଷକେ ଆମେ ନାଇଁ ଦେଖୁ, ନିଜର ଦୁର୍ବଳତାକେ ଆମେ ମାନେ ନାଇଁ ଦେଖୁ, ଆଉ ଅନ୍ୟମାନଙ୍କର ଦୋଷକେ ଦେଖସୁଁ, ଅନ୍ୟମାନଙ୍କର ଦୁର୍ବଳତାକେ ଆମେ ଦେଖସୁଁ। ମୋର ପ୍ରିୟମାନେ, ସେଥିପାଇଁ ଆମେ ନିଜର ଦୋଷ ଦୁର୍ବଳତାକେ ଆମେ ଦେଖୁ। ଯଦି ଜଣେ ପାପୀ ତ ସମସ୍ତେ ଆମେ ପାପୀ, ଆମେ ପାପୀ ବୋଲିକରି ଯୀଶୁ ଆସିଲେ ଆର୍ ଏତେ ଦୁଃଖ ପାଇଲେ। କିନ୍ତୁ ଜଣେ ପାପୀ ଯଦି ପରିବର୍ତ୍ତନ ମନ କରି କରି ଅନୁତାପ କରି କରି ବି ଯଦି ମନ ଫେରେଇଛେ ଆର୍ ଭଲ ଭାବେ ସେ ଅଛେ, ତଥାପି ସେ ତାର ପାପକେ କେବଳ ତାହାକେ ଦିଶବା, ତାର ଭଲ ଗୁଣକେ ତାହାକେ ନେଇ ଦିଶେ ଅନ୍ୟମାନକେ। ସେ ତ ତାର ପାପ ଲାଗି ସେ ଖେଦିତ, ସେ ଅନୁତପ୍ତ, ପରମେଶ୍ୱର ତାକୁ ସେ କ୍ଷମା କଲେ ନ।
ତାର ଦୁର୍ବଳତା ଲାଗି ସେ କ୍ଷମା ପାଇସାରିଲାନ, କିନ୍ତୁ ମଣିଷମାନଙ୍କ ଦୃଷ୍ଟିରେ ସେ କ୍ଷମା କେବେ ନାଇଁ ପାଇପାରେ। ତ ଆଜିକାଲି ଏମିତି ମଣିଷମାନେ ବି ଅଛନ୍ତି, ଆମେମାନେ ଅଛୁ, ଆମେମାନେ ବି ସିଦ୍ଧ ନୁହେଁ। ତ ଯୀଶୁଙ୍କୁ ସେମାନେ ସେହିପରି ତର୍କ ବିତର୍କ ସେମାନେ କରୁଛନ୍ତି। ତ ତମେ ତ ନେଇ କହୁଛ, ମୁଇଁ କାଁ ହେଲା ଯେ କହିମି? ପ୍ରଧାନ ଯାଜକ ଆଉ ମୁଖ୍ୟ ବ୍ୟକ୍ତି ପ୍ରାଚୀନ ମାନେ ପଚାରୁଛନ୍ତି, କିଏ ତୁମକୁ ଏଇ ଅଧିକାର ଦେଲା? ଲୂକ 4:32 ଦେଖମା।
ଆଉ ସେମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ତାହାଙ୍କ ବାକ୍ୟ ଅଧିକାରଯୁକ୍ତ ଥିଲା।
Praise the Lord. ତାହାଙ୍କର ବାକ୍ୟ ଅଧିକାର ଯୁକ୍ତ ଥିଲା। ଆଉ ଯୀଶୁ ସେ କେବେ ମଧ୍ୟ ଭୟ କରୁନଥିଲେ, କାରଣ ସେ ସତ୍ୟ କଥା କହୁଥିଲେ ଆଉ ଦୃଢ଼ ଭାବରେ ସେ କଥା କହୁଥିଲେ। ଯାହା ବି କହୁଥିଲେ ପୁରା ଡାଇରେକ୍ଟ କଥା କହୁଥିଲେ। ସେ ଆମେ ଭାବସୁଁ ଯେ ଇ କଥା ଇତାକେ କହିମି ବେଲେ ଦୁଃଖ କରବା, କି ଇ କଥା ଇତାକେ କହିମି ବେଲେ ମୋର୍ ସାଙ୍ଗେ କଥା ନୁହେନ, ମତେ ଖରାପ ଭାବବା ବୋଲି ଆମେ ମଣିଷମାନେ ଆମେ ଚିନ୍ତା କରିଥିସୁଁ। କିନ୍ତୁ ପରମେଶ୍ୱରଙ୍କର ଚିନ୍ତାଧାରା ସେମିତି ନାହିଁ। ସେ ଯାହା ବି କହୁଥିଲେ ସବୁ ଡାଇରେକ୍ଟ କହୁଥିଲେ। ସେ କାହାକେ ଭୟ କରୁନଥିଲେ, କାରଣ ଯୀଶୁ ସେମିତି କାର୍ଯ୍ୟ ସେ କରୁଥିଲେ। ସେ ସତ୍ୟ ପରମେଶ୍ୱର ଥିଲେ ଆଉ ସେଥିପାଇଁ ସେ କାହାକୁ ଭୟ କରୁନଥିଲେ। ଅଧିକାର ଯୁକ୍ତ ବାକ୍ୟ ସବୁବେଳେ ସେ କହୁଥିଲେ। ଆଉ ମାଥିଉ 7:28-29 ଦେଖମା।
ଯୀଶୁ ଏହିସବୁ କଥା ଶେଷ କରନ୍ତେ ଲୋକସମୂହ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ସେ ସେମାନଙ୍କର ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାରପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ।
ଯୀଶୁ ଏସବୁ କଥା ଶେଷ କରନ୍ତେ ଲୋକ ସମୂହ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ସେମାନେ ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ। ଫାରୁସି ଶାସ୍ତ୍ରୀମାନେ ମୁହଁ ଦେଖା ଦୁଖି କେନ କାଣା ଏନ୍ତା ଟାଇପର ମାନେ ଆମମାନଙ୍କର ବାଗି ସେମାନେ କଥା ଲାଗୁଥିଲେ, କିନ୍ତୁ ଯୀଶୁ ହେନ୍ତା କଥା ନେଇ ଲାଗୁଥାଏ, ଅଧିକାର ପ୍ରାପ୍ତ ବାଗିର କଥା ଲାଗୁଥିଲେ ଯୀଶୁ। ସେ କାହାକେ ବି କେବେ ମଧ୍ୟ ସେ ଭୟ କରିନଥିଲେ, କାରଣ ତାଙ୍କର ଜୀବନରେ ସେ ଭୟ ନଥିଲା। ଆଉ ସେ ସତ୍ୟ ପରମେଶ୍ୱର, ସେ ନିଷ୍ପାପ ନିଷ୍କଳଙ୍କ ପରମେଶ୍ୱର। ତାଙ୍କର ମଧ୍ୟରେ କୌଣସି ଏମିତି ଅଶୁଚିତା କି କୌଣସି ଅପବିତ୍ରତା, ହିଂସା, ଅହଙ୍କାର ଏ ସମସ୍ତ ବିଷୟ ତାଙ୍କର ଜୀବନରେ ନଥିଲା। ଆଉ ସେଥିପାଇଁ ସେ ସତ୍ ସାହସ ସହିତ ସେ କଥା କହୁଥିଲେ ଅନ୍ୟମାନଙ୍କୁ। ଶାସ୍ତ୍ରୀ ଫାରୁସୀ ମାନଙ୍କର ପରି ସେ କଥା କହୁନଥିଲେ। ଲୂକ 8:19 ଦେଖମା। ଆଉ ଯୀଶୁ ଯେତେବେଳେ ମନ୍ଦିରରେ ଥିଲେ, ସେତେବେଳେ ତାଙ୍କର ମା ବାପା ମାନେ ଖୋଜୁଛନ୍ତି ଯୀଶୁଙ୍କୁ, କାରଣ ଯୀଶୁଙ୍କୁ ନେଇକରି ସେମାନେ ସେ ମନ୍ଦିରକୁ ଆସିଥିଲେ। ଆଉ ଯୀଶୁ ଯେତେବେଳେ ଶିଷ୍ୟ ସେମାନଙ୍କର ସାଙ୍ଗେ ଯେତେବେଳେ କଥାବାର୍ତ୍ତା ହଉଛନ୍ତି, ସେଇ ସମୟରେ ପିତାମାତା ପଲେଇଗଲେ ଆଉ ଯୀଶୁ ରହିଗଲେ। ତ ସେମାନେ ଯେତେବେଳେ ଅଧା ବାଟକୁ ଯାଇକରି ସେମାନେ ମନେ ପକାଉଛନ୍ତି, ଆରେ ଏଇ ଯୀଶୁଙ୍କୁ ଆମେ ଛାଡ଼ି ଆସୁଛୁ ବୋଲିକରି। ତ ସେଇ ସମୟରେ ପୁଣି ସେମାନେ ଫେରି ଆସୁଛନ୍ ଆଉ ଯୀଶୁଙ୍କୁ ସେମାନେ ଖୋଜୁଛନ୍। ତ ଯୀଶୁଙ୍କୁ ଖୋଜୁଛନ୍ ଆଉ କହୁଛନ୍ତି ଯେ ଯୀଶୁ ଯୋଉ ସ୍ଥାନରେ ବସି ସେ ତର୍କ ବିତର୍କ କରୁଛନ୍ତି, ସେ ସ୍ଥାନରେ ଏତେ ଭିଡ଼ ଯେ ସେମାନେ ଯାଇ ବି ନେଇ ପାରୁଛନ୍ତି ତାଙ୍କର ସନ୍ତାନ କି। ଆଉ ଜଣକୁ କହୁଛନ୍ତି ଯେ ଟିକେ କହିଦିଅ ବୋଲି। ତ ସେଇ ସମୟରେ ଯୀଶୁ କହୁଛନ୍ତି ଯେ ମୋର ମା କିଏ, ମୋର ବାପା କିଏ? ଯେ ମୋର ପିତାଙ୍କର ଇଚ୍ଛାକେ ସଫଳ କରବା, ଯେ ମୋର ପିତାଙ୍କର ଇଚ୍ଛାକେ ସାଧନ କରବା, ସେ ମୋର ମା, ସେ ମୋର ଭାଇ, ସେ ମୋର ଭଉଣୀ। ତ ମୋର ପ୍ରିୟମାନେ, ଆଜି ଆମମାନେ ଆମମାନଙ୍କର ଜୀବନରେ ଆମର ସେବା ଉପାସନାରେ ଅନେକ ସମସ୍ୟା, ଅନେକ ବାଧା ଆସିଥାଏ। କିନ୍ତୁ ଏ ସ୍ଥାନରେ ଆମେ ଦେଖୁ ଯେ ଯୀଶୁ ତାଙ୍କର ପିତା ମାତାଙ୍କୁ ସେ ଭୁଲି ଯାଉଛନ୍ତି। ଯେ ମୋର ପିତାଙ୍କର ଇଚ୍ଛାକୁ ସେ ପାଳନ କରିବା, ସେ ମୋର ମା, ସେ ମୋର ଭାଇ, ସେ ମୋର ଭଉଣୀ। ତ ଆଜି ଆମମାନେ ମଧ୍ୟ ପ୍ରଭୁଙ୍କୁ ଆମେ ପ୍ରଥମ ସ୍ଥାନ ଦଉ। ହେଇପାରେ ଆମମାନଙ୍କର ପରିବାର ମାନଙ୍କରେ, ଆମମାନଙ୍କର ଜୀବନ ମାନଙ୍କରେ ଆସିଥାଏ ଅଭାବ ଅସୁବିଧା କେତେବେଳେ, ହଁ ଆଜି ନାଇଁ ଯାଏ, ହଁ ଆଜି ଏମିତି ହେଲା ସେମିତି ହେଲା ବୋଲି ଆମେ ଅନେକ ବାହାନା କରିଥାଉ। କିନ୍ତୁ ଆମେ ଆଜିର ଶିକ୍ଷାରେ ଆମେ ଦେଖୁ ଯେ ଯୀଶୁ ତାଙ୍କର ପିତାମାତାଙ୍କୁ ବି ସେ କହୁଛନ୍ତି ଯେ ତୁମେ ମୋର ମା, କିଏ ମୋର ମା, କିଏ ମୋର ଭାଇ? ମୋର ପିତାଙ୍କର ବାକ୍ୟକେ ଯେ ମାନବା, ମୋର ପିତାଙ୍କର ଇଚ୍ଛାକେ ଯେ ସଫଳ କରବା, ସେ ମୋର ମା ଆଉ ସେ ମୋର ଭାଇ, ସେ ମୋର ଭଉଣୀ ବୋଲି ଯୀଶୁ କହୁଛନ୍ତି। 25, 26, 27।
ଆଉ ଦେଖ, ଜଣେ ବ୍ୟବସ୍ଥାଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଅଣ କରିବି? ସେଥିରେ ସେ ତାହାଙ୍କୁ କହିଲେ, ବ୍ୟବସ୍ଥାରେ କଅଣ ଲେଖାଅଛି? ତୁମ୍ଭେ କିପରି ପାଠ କରୁଅଛ? ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
Praise the Lord. ଆଉ ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ, ମାନେ ଯେତେବେଳେ ଯୀଶୁ ସେ ବସିଛନ୍ତି ଆଉ ସେ ଜ୍ଞାନୀ ପଣ୍ଡିତ ମାନେ ସେ ମାନଙ୍କୁ ଯେତେବେଳେ ଶିକ୍ଷା ଦଉଛନ୍ତି, ସେମାନଙ୍କର ଭିତରୁ ଜଣେ ଉଠିକରି ସେ ଯୀଶୁଙ୍କୁ ସେ କ୍ୱେଶ୍ଚନ କରୁଛନ୍ତି ଯେ ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ଆଉ ଯୀଶୁଙ୍କୁ ସେ ଯେତେବେଳେ ଯୀଶୁଙ୍କର କଥାକୁ ଶୁଣି ସାରିଲା, ତାପରେ ସେ ଯୀଶୁଙ୍କୁ କ୍ୱେଶ୍ଚନ କରୁଛନ୍ତି, ଗୁରୁ, ମୁଇଁ ଅନନ୍ତ ଜୀବନ ଅଧିକାରୀ ହେବା ପାଇଁ, ଅନନ୍ତ ଜୀବନ ପାଇବା ଲାଗି ମତେ କାଣା କରବାର କେ ହେବା ବୋଲି ଯୀଶୁଙ୍କୁ ସେ କ୍ୱେଶ୍ଚନ କରୁଛି। ତ ସେଥିରେ ସେ ତାହାଙ୍କୁ କହିଲେ, ବ୍ୟବସ୍ଥାରେ କଣ ଲେଖା ଅଛି? ତୁମେ କିପରି ପାଠ କରୁଅଛ? ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀ କି ଆତ୍ମତୁଲ୍ୟ ପ୍ରେମ କର। Praise the Lord. ଆଉ ଏଟା ବହୁତ ଆମର ସମସ୍ତଙ୍କ ନିମନ୍ତେ ଗୋଟିଏ କଠିନ ବାକ୍ୟ। ଏଇଟା ସମସ୍ତଙ୍କ ନିମନ୍ତେ, ପ୍ରତ୍ୟେକ ମଣିଷ ଲାଗି ଗୋଟେ କଠିନ ବାକ୍ୟ ଏଇଟା, ବହୁତ କଡ଼ା ବାକ୍ୟ ଏଇଟା। କେନ୍ ମାନେ ଏଥିରେ ଏକମତ ଅଛ? 27 ପଦ, ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏହା କେବେ ବି କାହାର ଜୀବନରେ ବି ନେଇ ହେଇପାରେ। କିଏ ବି ନିଜର ପୁରା ଆତ୍ମା ସହିତ କିଏ ପଡ଼ୋଶୀକି କେବେ କିଏ ପ୍ରେମ କରିଛି ଆଜି ତକ? ଆମେ କେବେ ବି କରି ନାଇଁ ପାରୁ, କେବେ ବି କରି ନାଇଁ ପାରୁ। ଆମର ନିଜର ସନ୍ତାନ ଲାଗି ଆମେ ଯେନ୍ତା ରୋଦନ କରସୁଁ କିଛି ଗୋଟେ କ୍ଷତି ହେଲେ, ଆମେ ଅନ୍ୟ ଲାଗି ସେନ୍ତା ଆଜି ତକ ଆମେ ରୋଦନ କରିଛୁ? ଅନ୍ୟ ଆମର ନିଜର ସନ୍ତାନ ଲାଗି ଆମେ ନିଜେ ବିକି ହେଇକରି ଆମେ ତାହାକେ ଯତ୍ନ କର୍ମା, ତାହାକେ ସାହାଯ୍ୟ କର୍ମା, ଅନ୍ୟ ଲାଗି ଆମେ ହେନ୍ତା କରି ନାଇଁ ପାରୁ କେବେ। ତ ଯୀଶୁଙ୍କର ଆଜ୍ଞା ହଉଛି ଏତ୍କି ବଡ଼ କଡ଼ା। ତ ଯଦି ଏ ସମସ୍ତ ବିଷୟ ଯଦି କରିପାରବ, ତୁମ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସମସ୍ତ ମନ ଦେମା ପୁରା ସମ୍ପୂର୍ଣ୍ଣ ଭାବରେ, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ଅନ୍ତଃକରଣ ସହିତ ପ୍ରାଣ ମନ ଦେଇକରି ଆମକେ ପ୍ରେମ କରବାର ଅଛି। ସମସ୍ତ ତା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଆଜି ଆମମାନଙ୍କର ଜୀବନରେ ଏଇ ସମସ୍ତ ବିଷୟ ଅଭାବ ଅଛି ମୋର ପ୍ରିୟମାନେ। ମୋର ଜୀବନରେ ଅଭାବ ଅଛି, ଆପଣମାନଙ୍କର ଜୀବନରେ ମଧ୍ୟ ଅଭାବ ଅଛି। ଆମେ କେବେ ବି କାହାକେ ବି ଏଇ ସମସ୍ତ ଶକ୍ତି ମନ ପ୍ରାଣ ଦେଇକରି ଆମେ କାହାକେ ପ୍ରେମ ନାଇଁ କରିପାରୁ। ନିଜର ପରିବାରକେ ତ ଆମେ କରି ନାଇଁ ପାରୁ, ଆଉ ପ୍ରତିବାସୀ ତ ଦୂରର କଥା, ପ୍ରତିବାସୀକେ ଆମେ କରି ନାଇଁ ପାରୁ। ଯଦି ଆମର ପରିବାରକେ ଯଦି ଆମେ ପ୍ରେମ କରୁଛୁ ହେଲେ ତାହେଲେ କିଛି ତାହାର ବଡ଼ କଥା ନେଇସି। ପରିବାରକେ ସମସ୍ତେ ହେନ୍ତା ଆମେ ପ୍ରେମ କରସୁଁ, କିନ୍ତୁ ଆମର ପ୍ରତିବାସୀକେ ପ୍ରେମ କରବା ଲାଗି ଯୀଶୁ କହୁଛନ୍, ଆମର ପଡ଼ୋଶୀକେ ପ୍ରେମ କରବା ଲାଗି କହୁଛନ୍। ଆମେ ତ ପାଖେ ପାଖେ ବି ଥିମା ଆରୁ କେନ୍ କଥା ଗୋଟେ କାହା ଆମେ ମୁଁ ଫୁଲାଫୁଲି ହେଇକରି ଆମେ ରହେସୁ ଅନେକ ଲୋକମାନେ। ତ ପ୍ରେମ କରବାଟା ହଉଛେ ପୁରା ଅନ୍ତର ସହିତ ଆମକେ ପ୍ରେମ କରବାର ଅଛି। ଆମକେ ଯଦି କାହାର କଥା ଗୋଟେ ଯଦି ବାଧିଗଲା ବୋଲେ ଆମେ ମାସ ମାସ ବର୍ଷ ବର୍ଷ ବି ହେଇଯାଏସି ଅନେକଙ୍କ ଜୀବନରେ କଥାବାର୍ତ୍ତା ହେବା ଲାଗି। କିନ୍ତୁ ମୋର ପ୍ରିୟମାନେ, ଆଜିର ଶିକ୍ଷାରେ ଏ ସମସ୍ତ ଶିକ୍ଷା ଆମମାନଙ୍କୁ ଯୀଶୁ କହୁଛନ୍ତି, ବାକ୍ୟ କହୁଛନ୍ତି ଯେ ଆମମାନଙ୍କୁ ସେଇ ସମସ୍ତ ବିଷୟ ଆମକୁ କରିବାକୁ ହେବ। ତାହେଲେ ଯାଇକରି ଆମେ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରମା। ନହେଲେ ଏଇ ଯେନ୍ତା ଜନ୍ମରୁ ଆମେ ଯେନ୍ ସେବା ଉପାସନା କରି ଆସୁଛୁ, ଏଇ ସମସ୍ତ ବୃଥା ହେଇଯିବ, ଏଇ ସମସ୍ତ ସେ ସଡ଼ା କୁଟାର ନ୍ୟାୟ ହେଇଯିବ, ଯଦି ଏଇ ସମସ୍ତ ବିଷୟ ଯଦି ଆମମାନଙ୍କର ଜୀବନରେ ଯଦି ନଥିବ। ଆମର ପ୍ରତିବାସୀକେ ଯଦି ଆମେ ପ୍ରେମ ନେଇ କର୍ମା, ଆମର ପ୍ରତିବାସୀକେ ଯଦି ଆମେ ଅନ୍ତର ସହିତ ପ୍ରେମ ନେଇ କର୍ମା ବୋଲେ, ଆଜି ଯଦି ବି ଆମେ ପ୍ରେମ କରୁଛୁ, ତାହେଲେ ସ୍ୱାର୍ଥ ଭାବରେ ଆମେ ପ୍ରେମ କରୁଛୁ। କିନ୍ତୁ ଯୀଶୁ କେବେ ବି ତାଙ୍କର ସ୍ୱାର୍ଥପରତା ନଥିଲା। ସେ କେବେ ସ୍ୱାର୍ଥରେ ପ୍ରେମ କରୁନଥିଲେ। ସେ ନିସ୍ୱାର୍ଥପରରେ ସମସ୍ତଙ୍କୁ ସେ ପ୍ରେମ କରୁଥିଲେ। ତ ଆଉ ଗୋଟେ ଦେଖମା ଯେ ସେଥିରେ ସେ ତାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହେଲେ ତୁମ୍ଭେ ଜୀବନ ପାଇବ। କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋର ପ୍ରତିବାସୀ କିଏ? ତାପରେ ସେ ପଚାରୁଛି ଯେ ହଁ, ଠିକ କହୁଛନ୍ତି ଗୁରୁ, ହେଲେ କେନ୍ଟା ମୋର ପ୍ରତିବାସୀ? ସେ ଜାଣି ନାଇଁ ପାରବା ତାର ପ୍ରତିବାସୀ କେନ୍ଟା। ଆଉ ସେ ଯୀଶୁଙ୍କୁ ପଚାରୁଛନ୍ତି। ଆଉ ଯୀଶୁ ସେଇ ସମୟରେ ପୁଣି ଗୋଟେ ଉଦାହରଣ ଦେଇକରି ତାକୁ ବୁଝାଉଛନ୍। 30 ପଦ। ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜିରୁସାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତ ମାନଙ୍କର ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ। ଆଉ ସେ ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। ସେହି ପ୍ରକାର ଜଣେ ଲେବୀୟ ମଧ୍ୟ ସେଇ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣିଆ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେହି ସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନି ଯାଇ ତାହାର ସେବା ଶୁଶ୍ରୂଷା କଲେ। ତହିଁ ଆର ଦିନ ସେ 2ଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମ୍ଭକୁ ପରିଶୋଧ କରିବି। ଏହି ତିନି ଜଣଙ୍କ ମଧ୍ୟରୁ କିଏ ଡକାୟତ ମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବାସୀ ବୋଲି ମନେ କରୁଅଛ? ସେ କହିଲେ ଯେ ଯିଏ ତାହା ପ୍ରତି ଦୟା କଲା ସେ। ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ୍ଭେ ମଧ୍ୟ ସେହି ପ୍ରକାର କର। Praise the Lord. ଆଉ ଏ ସ୍ଥାନରେ ଆମେ ଦେଖିଲା ଯେ ଜଣେ ଲୋକ ଜିରୁସାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତ ମାନଙ୍କ ହାବୁଡ଼ରେ ପଡ଼ିଗଲା। ଆଉ ସେହି ଡକାୟତ ମାନେ ସେ ତାକେ ପୁରା ଧରିକରି ମାଡ଼ ମାରିକରି ତାର ସବୁ ଟଙ୍କା ପଇସା ସବୁ ଘିଚି କରି ନେଇଗଲେ, ଦରମରା କରି ପୁରା ପକେଇଦେଲେ। ଆଉ ସେମାନେ ସବୁ ଟଙ୍କା ପଇସା ନେଇକରି ବି ପଲେଇଗଲେ। ତ ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇକରି ଯାଉଥିଲେ ଆଉ ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। ଆଉ ସେଇ ବାଟରେ ଜଣେ ଯାଜକ ଯାଉଥିଲେ ଆଉ ଦେଖିଲେ ଅଧା ଦୂର ଯେ ସେ ପଡ଼ିଛି। ତାପରେ ତାର ପାଖକେ ଗଲେ ବିପଦ ଆଇ ତାକେ ଇଏ କରବାକେ ହେବା ଭାବିଥିବା, ସେ କାନୁ ତାର କାମେ ସେ ଯାଉଥିବା ବୋଲେ ସେ ପୁରା ନେଇ ଦେଖିଲା ବାଗିର ହେଇକରି ଅନ୍ୟ ବାଟରେ ଦେଇକରି ଚାଲିଗଲା। ତ ସେହି ପ୍ରକାରେ ଲେବୀୟ ବୋଲି ଆଉ ଜଣେ ଲୋକ ମଧ୍ୟ ସେଇ ପାଖରେ ଯାଉଥିଲା ଆଉ ସେ ବି ଦେଖିଲା ଆଉ ସେ ବି ପଲେଇଗଲା। ତ ଜଣେ ଶମିରୋଣିଆ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ। ଗୋଟେ ଶମିରୋଣିଆ ଲୋକ ତାହାକୁ ସେଇ ବାଟ ଦେଇକରି ଆସୁଥିଲେ ସେ ବି, ଆଉ ସେ ଦେଖିଲେ ଆଉ ତାହାକୁ ଦୟା ଆସିଲା। ତ ମୋର ପ୍ରିୟମାନେ, ଏଇ ସ୍ଥାନରେ ଆମେ ଦେଖୁ ଯେ ଜଣେ ଯାଜକ ଜଣେ ପଡ଼ିছে କ୍ଷତ ବିକ୍ଷତ ହେଇକରି ଦରମରା ହେଇକରି, କିନ୍ତୁ ଜଣେ ଯାଜକ ସେଇ ବାଟ ଦେଇକରି ଯାଉଛନ୍ ଆଉ ସେ ନେଇ ଦେଖିଲା ବାଗି କରି ସେ ପୁରା ଅନ୍ୟ ବାଟ ଦେଇକରି ଚାଲି ଯାଉଛନ୍। ଏମାନେ ନିଶ୍ଚୟ ପ୍ରଭୁଙ୍କର ଲୋକମାନେ। ଏମାନଙ୍କର ଜୀବନରେ ଦୟା ନାହିଁ, ମାୟା ମମତା କିଛି ନାହିଁ। ପ୍ରଭୁଙ୍କର ବି ଲାଗି ବି ଟିକେ, ଆରେ ପ୍ରଭୁଙ୍କର ଲାଗି ନାଇଁ ହେଲେ ମଣିଷ ହିସାବରେ ହେଲେ ଟିକେ ଦୟା ହେଲେ ଥିବାର କଥା, କିନ୍ତୁ ସେମାନେ ଦେଖୁଛନ୍ ଆଉ ସେମାନେ ପଲେଇ ଯାଉଛନ୍। କିନ୍ତୁ ଆମେ ଦେଖୁ ଜଣେ ଶମିରୋଣିଆ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ। ଆଉ ଆମେ ଜାଣିଛୁ ଯେ ଶମିରୋଣିଆ ମାନେ ହଉଛନ୍ତି ଛୋଟ ଜାତି। ଆଉ ସେଦିନ ଆମେ ଟିକେ ମନେ ପକଉ, ସେ ଜାଗାକେ ଆମେ ପଲେଇ ଯାଉ ଯେ ଯୀଶୁ ଯେନ୍ ପାଣି ମାଗିଲେ ସେ ଶମିରୋଣିଆ ସ୍ତ୍ରୀକେ, ତ ସେ ଶମିରୋଣିଆ ସ୍ତ୍ରୀ ସେ ସମୟରେ ଯୀଶୁଙ୍କୁ କହୁଛି, ଆରେ ମୁଇଁ ତ ଶମିରୋଣିଆ ଲୋକ, ମୋର ହାତରୁ କେମିତି ପାଣି ପିଇବ ବୋଲି ଯୀଶୁଙ୍କୁ ସେ ସ୍ତ୍ରୀ କହୁଛି। ମାନେ ଶମିରୋଣିଆ ଜାତି ହଉଛି ଅତି ଛୋଟ ଜାତି। ତ ସେହି ଲୋକ ଦେଖିଦେଲା କି ତାର ଦୟାରେ ପୁରା ବିଗଳିତ ହେଇଯାଉଛି, ଆରେ ଲୋକଟା ମରି ଦରମରା କରି ଲୋକ ମାରିକରି ପକେଇ ଦେଇଛନ୍, ତ ଇଟାକେ ତ ନିଶ୍ଚୟ ସାହାଯ୍ୟ ଦରକାର ବୋଲି ସେ ପୁରା ତାର ବାହନରୁ ଉତରି କରି ତାହାକେ ଧରି କରି ପୁଛା ପୁଛି କରି ତାର ତୈଳ ତାର ସବୁ କିଛି ଲଗେଇ କରି ପଟି ବାନ୍ଧି କରି ତାର ବାହନରେ ତାହାକେ ବସେଇ କରି ପାନ୍ଥଶାଳାକେ ପାଖେ ଯେନ୍ ପାନ୍ଥଶାଳା ଅଛେ ସେନିକେ ନେଇକରି ତାହାକେ ସେନ ରଖିଛେ। ଆଉ ସେମାନକେ କହୁଛେ ଯେ ଆଜ୍ଞା ଇତାର ସବୁ ଯତ୍ନ କର, ସବୁ ସେବା କର, ଆଉ ମୁଇଁ ଯାଉଛେଁ, ଆଉ ମୁଇଁ ଆସିଲା ପରେ ତାର ଯେତେ ଖର୍ଚ୍ଚ ହେଇଥିବା ମୁଇଁ ସବୁ ଦେଇଦେମି ବୋଲିକରି ସେମାନଙ୍କୁ ସେ ସମର୍ପଣ କରି କରି କିଛି ଟଙ୍କା ଦେଇକରି ମଧ୍ୟ ସେ ଯାଉଛନ୍। ତ ଆଜି ଆମେ ଦେଖୁ ଆମମାନଙ୍କର ଜୀବନରେ ଯଦି ଆମେ ଏ ସ୍ଥାନରେ ପାଠ କଲା ଯେ ପ୍ରତିବାସକୁ ଆତ୍ମତୁଲ୍ୟ ପ୍ରେମ କର, ତ ଏଇଟା ହଉଛି ମୋର ପ୍ରିୟମାନେ ଆତ୍ମତୁଲ୍ୟ ପ୍ରେମ ପ୍ରତିବାସୀ। ତ ଯଦି ଜଣେ ପଢିଛେ ଦରମରା ହେଇକରି, ତ ଆମର ହୃଦୟରେ ତାର ପ୍ରତି ଯଦି ଦୟା ନାହିଁ, ପ୍ରେମ ନାହିଁ, ତାହେଲେ ଆମର କିପରି ଆମେ ପ୍ରଭୁଙ୍କର ଲୋକ ବୋଲି ଆମେ ପରିଚୟ ଦେବା, କି ପ୍ରଭୁଙ୍କ ଠାରୁ ଆମେ କିପରି ଆମେ ଆଶୀର୍ବାଦ ପାଇବା? ଆଜି ଯଦି ଆମେ ଅନ୍ୟକେ ଯଦି ଆମେ ପ୍ରେମ କରୁଛୁ, ଆଜି ଅନେକ ଲୋକମାନେ ଅଛନ୍ତି ଯେ ଅନ୍ୟକେ ପ୍ରେମ କରସନ୍ କିନ୍ତୁ ନିଜର ପରିବାରକେ ବି ପ୍ରେମ ନାଇଁ କରନ୍। ତ ଯଦି ଆଉ ଗୋଟେ କଥା, ଯଦି ପରିବାରକେ ପ୍ରେମ କରୁଛୁ ଆଉ ଅନ୍ୟକେ ବି ଯଦି ପ୍ରେମ ନାଇଁ କରୁଛୁ, ଆମେ ଏ ଶମିରୋଣିଆକେ ଦେଖୁ,
ଜଣେ ବିଜାତୀୟ ଲୋକ, ସେ ତାକେ ଜାନି ନେଇ ଚିହ୍ନି ନେଇ ହେଲେ ବି ସେ ଦୟାରେ ବିଗଳିତ ହେଇକରି ସେ ପଥିକକେ ସେ ସାହାଯ୍ୟ କରୁଛି। ସେ ଯଦି ସେଦିନ ନେଇ ବଞ୍ଚିଥିତା ବୋଇଲେ ସେଦିନ ସେ ବଞ୍ଚି ନଥାନ୍ତା, ମରିଯାଇଥାନ୍ତା। ତ ଗୀତ ସଂହିତାରେ ମଧ୍ୟ ଲେଖା ଅଛି 38ର 11 ଯେ ମୋହର ପ୍ରିୟ ଲୋକ ଓ ମୋହର ମିତ୍ରମାନେ ମୋ ବ୍ୟାଧିରୁ ଅଲଗା ଠିଆ ହୁଅନ୍ତି। ଆଜି ନିଜର ଲୋକମାନେ ଦୁଃଖର ସମୟରେ ଅଲଗା ଠିଆ ହେସନ୍, ଅଲଗା ଠିଆ ହେଉଛନ୍ତି ଓ ମୋହର ଜ୍ଞାତିମାନେ ଦୂରରେ ଠିଆ ହୁଅନ୍ତି। ଜ୍ଞାତି ଲୋକମାନେ ଦୂରରୁ ଠିଆ ହେଉଛନ୍ତି, କେନ୍ତା ଅଛେ ବୋ ସେ, ଭଲ ହେଲା ନ କି ନାଇଁ, କାଣା ହେଲା, କେନ୍ତା ହେଲା, ଏନ୍ତା ଦୂରୁ ଦୂରୁ ଲୋକ ପଚରାସନ୍। ଅଧା ଲୋକମାନେ ଅନଦେଖା କରସନ୍। ଯେତେ ସମସ୍ୟାରେ ଜଣେ ପଡ଼ିଥିଲେ ବି ତାକେ ତାର ପାଖକେ ଯାଇକରି ତାହାକେ ସାହାଯ୍ୟ କରବାର ମନ ନାଇଁ। ମୋର ପ୍ରିୟମାନେ, ଯଦି ଆମେ ଯୀଶୁଙ୍କର ସନ୍ତାନ, ଯୀଶୁଙ୍କର ଲୋକ ବୋଲି ଯଦି ଆଜି ଆମେ ଦାବି କରୁଛୁ, ତାହେଲେ ଆମମାନଙ୍କର ମନରେ, ଆମମାନଙ୍କର ଜୀବନରେ ଆମମାନଙ୍କର ଗୁଣ ଏହି ପ୍ରକାର ହେବା କଥା। ଏହି ଶମିରୋଣିଆ ଲୋକ ଯେପରି ସେଇ ପଥିକକୁ ଯେପରି ସାହାଯ୍ୟ କଲେ, ତାହେଲେ ଯେପରି ଆମେ ଖ୍ରୀଷ୍ଟିଆନ ବୋଲି କହିଲେ ସାଜିବା, ପ୍ରଭୁଙ୍କ ଲୋକ ବୋଲିକରି କହିଲେ ସାଜିବା। କାରଣ ପ୍ରଭୁଙ୍କର ଗୁଣ ଏହି ପ୍ରକାର ଥିଲା, ପ୍ରଭୁଙ୍କର ଜୀବନ ଏହି ପ୍ରକାର ଥିଲା। ତ ଯଦି ଆମେ ପ୍ରଭୁଙ୍କର ସନ୍ତାନ ହେଲେ ଆମମାନଙ୍କର ଜୀବନରେ ମଧ୍ୟ ଏହି ସମସ୍ତ ଗୁଣ, ଏହି ସମସ୍ତ ବ୍ୟବହାର ଆଚାର ରହିବାର କଥା। 36 ପଦ, ଏହି ତିନି ଜଣଙ୍କ ମଧ୍ୟରୁ କିଏ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବାସୀ ବୋଲି ମନେ କରୁଅଛ? ସେ କହିଲେ, ଯେ ତାହା ପ୍ରତି ଦୟା କଲା ସେ। ଯୀଶୁ କହିଲେ, ଯାଅ, ତୁମେ ମଧ୍ୟ ସେହି ପ୍ରକାର କର। ସେଇ ଲୋକକୁ ଯୀଶୁ କହୁଛନ୍ତି ଯେ ତୁମେ ବି ସେଇ ଶମିରୋଣିଆ ପ୍ରତି ବାଗି ତୁମେ ବି କର ସେମିତି, ଯଦି ତୁମେ ଜୀବନ ପାଇବାର୍କେ ଚାହୁଁଛ। ପ୍ରିୟମାନେ, ଆମେମାନେ ବି ଯଦି ଜୀବନ ପାଇବାର୍କେ ଯଦି ଆମେ ଚାହୁଁଛୁ, ଯଦି ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବାର୍କେ ଯଦି ଆମେ ଚାହୁଁଛୁ, ତାହେଲେ ଆମେ ବି ସେହିପରି କରୁ। ଦେଖୁ ଆମେ ସେଦିନ ଯେ ସେମାନେ ସେ ପଥିକର ଲୁଗାପଟା ସବୁ କାଢ଼ିଦେଲେ, ମାଡ଼ ମାରିଲେ, ଦରମରା କରି ପକେଇଦେଲେ, ଟଙ୍କା ପଇସା ସବୁ ନେଇଗଲେ। ଆଜି ଆମମାନଙ୍କର ଲାଗି ମଧ୍ୟ ଆମମାନଙ୍କର ଯୀଶୁଖ୍ରୀଷ୍ଟ ଠିକ୍ ସେଇ ପ୍ରକାର ହେଉଛନ୍ତି। ଆମମାନଙ୍କର ପାପ ସକାଶେ ପିତା ଦେଖିଲେ ସ୍ୱର୍ଗରୁ ଆଉ ତାଙ୍କର ଏକମାତ୍ର ପୁତ୍ରକୁ ଆମମାନଙ୍କ ନିମନ୍ତେ ଏଇ ଜଗତକୁ ପଠେଇଲେ। ଆମମାନଙ୍କର ସକାଶେ ଉଲଙ୍ଗ ହେଲେ, ତାଙ୍କର ବସ୍ତ୍ରକୁ ସେମିତି କାଢ଼ି ନେଲେ, ତାଙ୍କୁ ସେମିତି ମାଡ଼ ମାରିଲେ, ସେମିତି ଅତ୍ୟାଚାର କଲେ ଆମମାନଙ୍କ ନିମନ୍ତେ, ମୋର ନିମନ୍ତେ, ଆପଣମାନଙ୍କ ନିମନ୍ତେ। ତ ଆମେମାନେ ମଧ୍ୟ ସେଇ ଶମିରୋଣିଆ ପରି ଆମେମାନେ ନିଜକୁ ନିଜେ ଆମେମାନେ ଚିନ୍ତା କରୁ ଆଉ ଅନ୍ୟ ପ୍ରତି ଆମେମାନେ ସାହାଯ୍ୟ ହାତ ବଢ଼ଉ। ଆଉ।
ଆଉ ଈଶ୍ୱରଙ୍କର ପରିଚୟ ଆମେ ଅନ୍ୟକୁ ଦଉ। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।